ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବାକୁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାବିନେଟ୍ରେ ଏନେଇ ଏକ ସଂକଳ୍ପ ପାରିତ ହୋଇଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ସରକାରୀ ସ୍କୁଲରେ ପାଠ ପଢ଼ାଇଲେ ପିଲାମାନଙ୍କୁ ବିଶେଷ କରି ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିବ। ଏନେଇ ଏକ ସଂକଳ୍ପକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଲକ୍ଷ୍ୟ ହେଉଛି କିଭଳି ଭାବରେ ଓଡ଼ିଆ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ନାମ ଲେଖାଇବେ, ଏହା ହେଉଛି ମୂଳ ଲକ୍ଷ୍ୟ ରାଜ୍ୟ ସରକାରଙ୍କର। ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ, ଯାହାକି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବଂ ଏ କମିଟିରେ କିଛି ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ମାନଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ସଦସ୍ୟ ରହିବେ ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯିବ। 3 ମାସ ମଧ୍ୟରେ କମିଟି ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ ଏବଂ ସେହି ସୁପାରିଶ ଆଧାରରେ ଏହି ବ୍ୟବସ୍ଥା ଲାଗୁ କରାଯିବ କି ଯେଉଁମାନେ ଓଡ଼ିଆ ସରକାରୀ ହାଇସ୍କୁଲରେ ନାମ ଲେଖାଇବେ ବା ପାଠ ପଢ଼ିବେ, ସେମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଜଲିଲ ଖାଁ, ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ସହ ଅଛନ୍ତି ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘର ସଭା ଅଧ୍ୟକ୍ଷ। ମୋ ସହ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଓଡ଼ିଶା ଘରୋଇ ସ୍କୁଲ ସଂଘର ସଭାପତି ଏବଂ ପବିତ୍ର ମହାଲା ଆମ ସହିତ ଅଛନ୍ତି ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବାସୁଦେବ ଭଟ୍ଟ, ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ। ଭଟ୍ଟ, ବାସ୍ତବରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ସଂକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି କି ଓଡ଼ିଆ ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ିବେ ବା ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢ଼ିବେ, ସେମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଯେତେବେଳେ ସେମାନେ ନାମ ଲେଖାଇବେ ତାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିବ, ଯାହାକି ଲକ୍ଷ୍ୟ କରାଯାଉଛି ବା ଏଇ ସଂକଳ୍ପକୁ ରାଜ୍ୟ କ୍ୟାବିନେଟ୍ ପାରିତ କରିବାର ମୂଳ ଲକ୍ଷ୍ୟ ହେଉଛି, ଯାହା ଅନୁମାନ କରାଯାଉଛି କି ଓଡ଼ିଆ ମିଡିୟମ ସ୍କୁଲ ପ୍ରତି ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ହୁଏତ ଏହା ଏକ ପ୍ରକ୍ରିୟା ରାଜ୍ୟ ସରକାରଙ୍କର। ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ପ୍ରାରମ୍ଭିକ ଆମେ ନିଶ୍ଚୟ ୟାକୁ ସ୍ୱାଗତ କରିବୁ। ଆପଣ ଜାଣିଥିବେ, ଯେତେବେଳେ 20ରେ ଏଭଳି ଏକ ଖବରକାଗଜ ଗଣମାଧ୍ୟମରେ ପ୍ରକାଶ ପାଇଲା କି 10% ରିଜର୍ଭେସନ୍ ଦେବେ ମେଡ଼ିକାଲ ଓ ଇଞ୍ଜିନିୟରିଂରେ ଯେଉଁମାନେ ନିଟ୍ କ୍ୱାଲିଫାଏ କରିବେ। ଆପଣ ଦେଖନ୍ତୁ, ପ୍ରଥମେ ନିଟ୍ କ୍ୱାଲିଫାଏ କଲା ପରେ ତାପରେ ରିଜର୍ଭେସନ୍ ଯେଉଁ ଦେବେ। ଏ ପୂର୍ବରୁ ମଧ୍ୟ ତାମିଲନାଡୁ ଗଭର୍ଣ୍ଣମେଣ୍ଟ 7.5% ରିଜର୍ଭେସନ୍ ଦେଇଛନ୍ତି, ସିଏ ମଧ୍ୟ ହୋଲ୍ଡ ହେଇଛି, ସେତେବେଳେ ଯାକେ ଆପ୍ରୁଭାଲ ହେଇନି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିନି, ମାନେ ରାଜ୍ୟପାଳ ମୋହର ଦେଇନାହାନ୍ତି। କିନ୍ତୁ ଓଡ଼ିଶାରେ ଯେତେବେଳେ ଡିକ୍ଲେୟାର କଲେ 10% ରିଜର୍ଭେସନ୍ ଦେବେ, ଇମିଡିଏଟଲି କୋଟା ଇନସାଇଡ୍ କୋଟା କରିକି ଦେବେ ଇଞ୍ଜିନିୟରିଂ ମେଡ଼ିକାଲରେ ନିଟ୍ ପରେ, ସେତେବେଳେ ଆମେ ଇମିଡିଏଟଲି ଅପୋଜ କରିଥିଲୁ ତାକୁ। କାହିଁକି ଅପୋଜ କରିଥିଲୁ ନା, ଆପଣ ଦେଖିବେ ଓଡ଼ିଶାର ଯଦି ଏଜୁକେସନ୍ ସିଷ୍ଟମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖିବେ, ଆମେ ବର୍ତ୍ତମାନ ବିଶ୍ୱାସ ହରେଇଛେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ୟାରେଣ୍ଟସ୍ ମାନଙ୍କର ସରକାରୀ ସ୍କୁଲ ବିଶ୍ୱାସ ହରେଇଛି। ଏବେ ମଧ୍ୟ ବିଶ୍ୱାସ ଭାଜନ ନୁହେଁ ସରକାରୀ ସ୍କୁଲ। ଏବେ ଲୋକମାନେ ପ୍ରତି 5 ବର୍ଷରେ 35% ଲୋକ ସିଫ୍ଟ କରୁଛନ୍ତି ପ୍ରାଇଭେଟ ସ୍କୁଲକୁ। ଆପଣ ଯଦି 2014-15ରୁ ଆଭରେଜ 19-20 ଦେଖିବେ, 35%, 8 ଲକ୍ଷରୁ 10 ଲକ୍ଷ ପ୍ୟାରେଣ୍ଟସ୍ ସିଫ୍ଟ କରିଛନ୍ତି ପ୍ରାଇଭେଟ ସ୍କୁଲକୁ ନାଁ ଲେଖେଇବାକୁ। ସରସ୍ୱତୀ ଶିଶୁ ମନ୍ଦିର ଯେଉଁମାନଙ୍କର କିଛି ନାହିଁ, ଖାତା ଖତିଆନ, ସିଓଆର ନାହିଁ, ଏନ୍ଓସି ନାହିଁ, ତାଙ୍କର ଇଲିଜିବୁଲ୍ କ୍ରାଇଟେରିଆ ବି ନାହିଁ ସ୍କୁଲ କରିବାରେ, ସେଇ ସ୍କୁଲରେ ଯାଇ ଆଡମିସନ କରିଛନ୍ତି। କିନ୍ତୁ ଏଠି କେମିତି ଆପଣ ନିଟ୍ ପାସ୍ କରିବେ ଯେ ଆପଣ ତାଙ୍କୁ କୋଟା ଦେବେ? ଅପୋଜ କଲା ପରେ ଆପଣ ଦେଖନ୍ତୁ, 10% ଏଠି ଆଜି ଯେଉଁ କ୍ୟାବିନେଟ୍ ଆପ୍ରୁଭାଲ କରିଛି, ଆମେ ଏଥିପାଇଁ welcome କରୁଛୁ। ତାକୁ ଅପୋଜ କରିଥିଲୁ ଯେ ଗୋଟେ ରିଟାୟାର୍ଡ ଜଜ୍ଙ୍କ କମିଟି ହେବ, ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ କମିଟି ହେବ, କମିଟି ତାର ତର୍ଜମା କରିବ, ରିପୋର୍ଟ ଦେବ କେମିତି କୋଚିଂ ସେଣ୍ଟରରେ ପିଲା ପଢ଼ିକି କ୍ୱାଲିଫାଏ କରୁଛନ୍ତି।
ସମ୍ପନ୍ନ କମିଟି, ହଁ।
ଦେଖନ୍ତୁ, ବଢ଼ିଆ କଥା ଆଜି କ୍ୟାବିନେଟ୍ ଲେଖିଛି, ଆମେ welcome କରୁଛୁ। 10%କୁ ବିରୋଧ କଲା ପରେ ଏଇଟା କରିଛନ୍ତି, କିନ୍ତୁ ସେଥିରେ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି ଯେ ସରକାରୀ ଅଫିସରଠୁ ଆରମ୍ଭ କରିକି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଏମଏଲଏ, ଏମପି ମାନଙ୍କର ପିଲାମାନେ ମଧ୍ୟ ପଢ଼ିବା ପାଇଁ ଆମେ ଦାବି କରୁଥିଲୁ, ସେଟା ଛାଡ଼ି ଦେଇଛନ୍ତି। ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ଦାବି କରିବାକୁ ଚାହିଁବି।
ଓକେ, ମୁଁ ମୋ ସହିତ ଅଛନ୍ତି ପବିତ୍ର ମହାଲା, ଅଛନ୍ତି ଶିକ୍ଷାବିତ୍। ମହାଲା, ବାସ୍ତବରେ ଯେଉଁ ବ୍ୟବସ୍ଥା ହେଇଛି, ଆପଣ ମଧ୍ୟ କଲେଜ ପାଠ୍ୟକ୍ରମ ଦେଖୁଛନ୍ତି ଏବଂ ଯାହା କୁହାଯାଉଛି କି ନିଟ୍ ଏବଂ ଜେଇ ପରି ଏକକ ପରୀକ୍ଷା ପ୍ରବର୍ତ୍ତନ ପରେ ଓଡ଼ିଶାର ସରକାରୀ ହାଇସ୍କୁଲ ଓ କଲେଜ ମାନଙ୍କର ମେଧାବୀ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ହ୍ରାସ ପାଉଥିବାର ଲକ୍ଷ୍ୟ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି ଯଦି ସରକାରୀ ସ୍କୁଲରେ ସେମାନେ ପଢ଼ିବେ ତାହେଲେ ତାଙ୍କୁ ସଂରକ୍ଷଣ ଦିଆଯିବ। ବାସ୍ତବରେ ଏହା ପ୍ରଯୁଜ୍ୟ ହେଇପାରିବ?
ମୁଁ ପ୍ରଥମେ ଆପଣଙ୍କ ଟିଭି ବି ଧନ୍ୟବାଦ ଦେଉଛି ନିଶ୍ଚିନ୍ତ ଏଭଳି ଯେଉଁ ଏକ ସଂକଳ୍ପ ରାଜ୍ୟ ସରକାର ଆଣିଛନ୍ତି, 3-4 ଦିନ ପୂର୍ବରୁ ଆସିଥିଲା ଗୋଟେ ଗଣମାଧ୍ୟମରେ ଏକଥା, ତତ୍କ୍ଷଣାତ୍ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆକୁ ତର୍ଜମା କରିବା ପୂର୍ବରୁ ଯାହା ବାସୁଦେବ ଭଟ୍ଟବାବୁ କହୁଛନ୍ତି, ମୁଁ ଦୁଇ ତିନିଟି କଥା ରଖିବି। ଆଜି ବି ରାଜ୍ୟରେ ସରକାରୀ ସ୍କୁଲରେ 92ରୁ 93% ପିଲା ପାଠ ପଢ଼ନ୍ତି। ମାତ୍ର 6ରୁ 7 ଭାଗ ପିଲା ଟର୍ନ କରି କରି 10 ଭାଗ ପିଲା ବେସରକାରୀ ବା ଆପଣଙ୍କର CBSE ପାଟର୍ନରେ, ICSE ପାଟର୍ନରେ ପାଠ ପଢ଼ନ୍ତି। ରାଜ୍ୟରେ ଯେଉଁ ଆସିଲା, କାହିଁକି ସଂରକ୍ଷଣ କଥା ଆସିଲା, ଏ ସଂରକ୍ଷଣ କଥା ଆସିବାର କିଛିଟା ଭିତ୍ତିଭୂମି ଅଛି। ଯେଉଁ ପିଲା ଯେ ଗ୍ରାମାଞ୍ଚଳରେ ମେଧାତ୍ୱ କମିଛି ଏକଥା କହିବାର ଜମା ଯିଏ ବି କହୁଛନ୍ତି ମୁଁ ତାଙ୍କ ସହିତ ସହମତ ନୁହଁ। ଗ୍ରାମାଞ୍ଚଳ ପିଲାଙ୍କ ପାଖରେ ମେଧାତ୍ୱ ଅଛି, ସେମାନେ କ୍ଲିକ୍ କରୁନାହାନ୍ତି କେଉଁଠି ନା ନିଟ୍ ପରୀକ୍ଷାରେ, ଜେଇ ପରୀକ୍ଷାରେ, ଏଇଥିପାଇଁ କରୁନାହାନ୍ତି ମୁଁ କହୁଛି ତାର ଅଛି ଯେଉଁ ଯାହା ଆପଣଙ୍କର ଗୋଟେ ଶିକ୍ଷା ଯାହା କହିବା କଥା ଯେ ଯେଉଁ ପିଲାମାନେ ନିଟ୍ ପରୀକ୍ଷା ହେଉ ଜେଇ ପରୀକ୍ଷା ହେଉ, ସେ ଗୋଟେ ଟାଇମ୍ ବାଉଣ୍ଡ ଏକ୍ଜାମିନେସନ୍, ଆପଣଙ୍କୁ 180 ମିନିଟ୍ରେ ସେତିକି 180ଟା କୋଶ୍ଚିନ୍ କରିବାକୁ ପଡ଼ିବ, ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍।
ଯେହେତୁ କୋଚିଂର ସୁବିଧା ନାହିଁ।
ଯେ ଗ୍ରାମାଞ୍ଚଳ ପିଲା ପାଖରେ ଆଉ ଯେଉଁମାନେ CBSE pattern ପଢ଼ୁଛନ୍ତି, CBSE pattern ପିଲାମାନେ ହେଲେ ଇଂଲିଶ ମିଡ଼ିୟମ୍ ଛୁଆ, କୋଶ୍ଚିନ୍ଟା ବି ଆପଣ ଇଂଲିଶ ମିଡ଼ିୟମ୍, ଯଦିଓ ଏବେ ହେଲାଣି ରାଜ୍ୟ ଭାଷାରେ ଆସିପାରିବ, ଆମ ପିଲାମାନେ ତାକୁ କୋପ୍ କରିନାହାନ୍ତି, ଆମେ ସେଇ ସିଷ୍ଟମକୁ ପ୍ରାକ୍ଟିସରେ ପକେଇ ନାହୁଁ, ଅନ୍ୟ ଅନ୍ୟ ଷ୍ଟେଟ୍ରେ କଲେଣି। କିନ୍ତୁ ଯେତେବେଳେ କୋଶ୍ଚିନ୍ଟା CBSE pattern ଆସିବ, ସେଇ ପିଲାଟି ଯେଉଁ 7-8% ପିଲା ପଢ଼ୁଛନ୍ତି, ସେଇ ପିଲା ଗୁଡ଼ିକ କ'ଣ କରୁଛନ୍ତି ନା ପ୍ରଥମରୁ ତାଙ୍କ ପ୍ୟାଟର୍ନ ଅଫ୍ ଏଜୁକେସନ୍ ସେଇଆ ହେଇଗଲା, CBSE pattern, ତାଙ୍କୁ ସେଇ ଏକ୍ଜାମ୍ ଓରିଏଣ୍ଟେଡ୍ କରାଗଲା, କ୍ଲାସ୍ ରୁମ୍ ଓରିଏଣ୍ଟେଡ୍ କରାଗଲାନି। ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ କ୍ଲାସ୍ ରୁମ୍ ଓରିଏଣ୍ଟେଡ୍ କରାଗଲା, ସେ ସେଠୁ ଟ୍ରେଣ୍ଡ ହେଇକି ଆସିଲେ ଏବଂ ସେମାନେ ଜଷ୍ଟ ଯେଉଁମାନେ ପଢ଼ିଲେ ତାଙ୍କୁ ପଢ଼ିବା ସମୟରେ ବି ଯୁକ୍ତ 2 ପ୍ରଥମ ବର୍ଷ ପଢ଼ିଲା ବେଳେ ବା CBSEର 11th ପଢ଼ିଲା ବେଳେ 11th ପିଲାମାନେ ତାଙ୍କ କୋଚିଂ ସେଣ୍ଟରକୁ ଯାଉଛନ୍ତି, ତାଙ୍କୁ ଆବଶ୍ୟକୀୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇଛି, ଯାହାଫଳରେ ଗ୍ରାମାଞ୍ଚଳ ପିଲାମାନେ ଏଇଥିରେ ତାଙ୍କ ସହିତ କୋପ୍ କରିପାରୁ ନାହାନ୍ତି। ତେଣୁ ସରକାର ଏକ ଉଚିତ ପଦକ୍ଷେପ ନେଇଛନ୍ତି ଯେ ସଂରକ୍ଷଣ ବ୍ୟବସ୍ଥା ନିଶ୍ଚିନ୍ତ ଶିକ୍ଷାରେ ଗୋଟେ ଅସମାନତା ସୃଷ୍ଟି କରିବ, ତାକୁ ଆମେ ମାନେ ଶିକ୍ଷାବିତ ହିସାବରେ ଏତେ ସହଜରେ ଗ୍ରହଣ କରିବୁ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ଏକ ସଂରକ୍ଷଣର ଆବଶ୍ୟକତା ଥିଲା। କାହିଁକିନା ଆପଣ ଯାହା ରଖିଛନ୍ତି ଯେ ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି କିନ୍ତୁ ସେ ଆନୁଷଙ୍ଗିକ ସୁବିଧା ପାଉନାହାନ୍ତି, ତାଙ୍କୁ ସେଇ ଅନୁସାରେ ଏକ୍ଜାମ୍ ଓରିଏଣ୍ଟେଡ୍ କରିହେଉନି, ଆମେ କରିପାରୁନାହୁଁ।
ତେଣୁ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ବ୍ୟବସ୍ଥା ଆଗାମୀ ସମୟରେ ସୁବିଧା କରିବ ବା ଉପକୃତ ହେବେ ପିଲାମାନେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ଶୁଣନ୍ତୁ, ସଂରକ୍ଷଣ 10, ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, 10% ସଂରକ୍ଷଣ ପ୍ରତିଶତ ଆସିନି। ମୁଁ ଭାବୁଛି ଯାହା ଅବସରପ୍ରାପ୍ତ ବିଚାରପତି ଏବଂ ଶିକ୍ଷାବିତ୍ ମାନେ ଏବଂ ଯେଉଁମାନଙ୍କର ଏଥିରେ ବେଶୀ ଜ୍ଞାନ ଅଛି ସେମାନେ ବସିକି ନେବେ, କିନ୍ତୁ ସେଥିରେ ସମସ୍ତେ ସୁବିଧା ପାଇବେ ସେ କଥା ନୁହଁ, କିନ୍ତୁ ପିଲାମାନଙ୍କର ଉତ୍ସାହ ବଢ଼ିବ ଯେ ସେଇ 10 ଜଣ ପିଲା ପଢ଼ିବେ ଆଉ 10 ଜଣ ପିଲା ପାଇବେନି, ସେ ପ୍ରଥମରୁ ସେଇ ଓରିଏଣ୍ଟେଡ୍ ହେବେ, ତାଙ୍କର ଉତ୍ସାହଟା ବଢ଼ିବ, ସେ ଉତ୍ସାହ ବଢ଼ିବ ଏବଂ ସରକାରୀ ସ୍କୁଲ ମାନଙ୍କରେ ବା ଯୁକ୍ତ 2 ମହାବିଦ୍ୟାଳୟ ମାନଙ୍କରେ ଶିକ୍ଷକମାନେ ସେଇ ଦ୍ୱାରା ଅନୁପ୍ରାଣିତ ହେବେ।
ଯାହା ସୁପାରିଶ କରିବେ ସେମାନେ। ହଁ,
ତେଣୁ ଯେଉଁ ଜିନିଷଟା ଆଜି CBSE pattern ପିଲାମାନେ ପାଉଛନ୍ତି, 7-8% ପିଲାମାନେ ପାଉଛନ୍ତି, ଭବିଷ୍ୟତରେ ସେ 93% ପିଲା ବି ସେ ସୁବିଧା ପାଇବେ।
ନିଶ୍ଚିତ ଭାବରେ। ଯିବି ମୋ ସହିତ ଜଲିଲ ଖାଁ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଖାଁ, ବାସ୍ତବରେ ଆପଣ ଭାବୁଛନ୍ତି ସରକାରୀ ସ୍କୁଲରେ ସେଇ ପାଠ୍ୟକ୍ରମ ମିଳିପାରିବ ଯେଉଁ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ ବା ହାଇସ୍କୁଲରେ ପଢ଼ିବେ ସେମାନଙ୍କ ପାଇଁ ସଂରକ୍ଷଣ ରଖାଯିବ? ଭାବୁଛନ୍ତି ଆପଣ ପିଲାମାନଙ୍କୁ ସେଇ ହିସାବରେ ପାଠ ପଢ଼େଇ ପାରିବେ ବା ସେଇ ହିସାବରେ ପିଲା ପାଠ ବା ଶିକ୍ଷାଦାନ ପାଉଛନ୍ତି?
ବର୍ତ୍ତମାନ ଆମର ଆଜ୍ଞା ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ସବୁ ହେଲାଣି, ପିଲାମାନଙ୍କୁ ସେ ପ୍ରକାର ଆମର ମୋତେ ଶିକ୍ଷାଦାନ ଦିଆଯାଉଛି। କିନ୍ତୁ ଆଜି ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଆଉ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ବର୍ତ୍ତମାନ ଗୋଟେ ପ୍ରମାଣ ପାଇକି ଆସିଲି, ମୁଁ ବର୍ତ୍ତମାନ ମୁଁ ଟିଭିରେ ନ୍ୟୁଜ୍ରେ ଦେଖିଲି ଯେ କି ଆପଣଙ୍କ ରିପୋର୍ଟର ମାନେ ସବୁ ଦେଖାଉଥାନ୍ତି ଯେ ଗାଁର ଯେଉଁ ପିଲାମାନେ ବା ବ୍ରହ୍ମପୁର ସବୁ ପିଲାମାନେ ଆଉ ଅଭିଭାବକମାନେ ବହୁତ ଖୁସି କି ଯାହା ହଉ ଆମ ପାଇଁ ଗୋଟେ ସଂରକ୍ଷଣ କରାଯିବ ଆମ ପିଲାମାନଙ୍କ ପାଇଁ। ଆଉ ମିଷ୍ଟର ମହାଲା ଯେଉଁ କହିଲେ ପ୍ରକୃତ କଥା, ଗ୍ରାମାଞ୍ଚଳ ପିଲାମାନେ ସେମାନେ ସେ ପ୍ରକାର ମାନେ କୋଚିଂର ସୁବିଧା ପାଇପାରୁନାହାନ୍ତି, ତେଣୁକରି ଆଉ ସେମାନେ କମ୍ପିଟ୍ କରିପାରୁନାହାନ୍ତି ଆମର ସହର ପିଲାମାନଙ୍କ ସାଙ୍ଗରେ। କିନ୍ତୁ ଏ ପ୍ରକାର ସଂରକ୍ଷଣ ହେଲେ ମୁଁ ଉଦାହରଣ ଦେଇ କହିବି ଯେ କି ମୁଁ ଥିଲି ନରଣଗଡ଼ ଇଏ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲି, ସେ ଥିଲି ସବୁ ବର୍ଷ ଗୋଟେ ଗୋଟେ ପିଲା ସେମାନେ ବେଷ୍ଟ ଟେନ୍ଥରେ ଯାଆନ୍ତି। ପିଲାମାନେ ମଧ୍ୟ ଗାଁରେ ରହିଛନ୍ତି ଟ୍ୟାଲେଣ୍ଟେଡ଼ ପିଲା। ଆମର ଏଠି ଯେଉଁ ଗତ ବର୍ଷ 2018ରେ ଆମର ଏ ନୂଆପଲ୍ଲୀରେ 4ଟା ପିଲା ଏକାଥରେ ଏ ଗ୍ରେଡ଼ରେ A1ରେ ଗଲେ ଅଛନ୍ତି ପିଲା, ଟ୍ୟାଲେଣ୍ଟ ଅଛି ତାଙ୍କର, କିନ୍ତୁ ସୁଯୋଗ ପାଆନ୍ତି ନାହିଁ, କମ୍ପିଟିସନ ପଛରେ ପଡ଼ିଯାଆନ୍ତି।
ସେ ସୁଯୋଗ ପାଆନ୍ତିନି, ମାନେ କମ୍ପିଟିସନରେ ପଛରେ ପଡ଼ିଯାଆନ୍ତି। କୋଉ କାରଣରୁ?
କାରଣ ହେଉଛି ସେମାନଙ୍କର କୋଚିଂର ଅଭାବରୁ ସେମାନେ କମ୍ପିଟିସନରେ ଅଭାବରେ ସେମାନଙ୍କ କମ୍ପିଟେଟିଭରେ ଯେଉଁ କରାଯାଏ ସେଟା ସେ କୋଚିଂଟା ପାଇପାରନ୍ତିନି। ଗ୍ରାମାଞ୍ଚଳ ପିଲାମାନେ ଯଦି ବା ଟ୍ୟାଲେଣ୍ଟ ଥାଇକି ପିଲା ମଧ୍ୟ ପଛେଇ ଯାଆନ୍ତି। ତେଣୁକରି କେତେ ପିଲା ସେମାନେ ସୁଯୋଗ ନେଇ ପଳେଇ ଆସନ୍ତି ଭୁବନେଶ୍ୱର କଟକକୁ, ସେମାନେ ସେ ସୁଯୋଗ ପାଇଯାଆନ୍ତି। କିନ୍ତୁ ଆଉ ଯେତେକ ପିଲା ଯିଏକି ଯାହାର ଆର୍ଥିକ ଅବସ୍ଥା ଭଲ ନାହିଁ, ସେମାନେ ଆସିପାରନ୍ତି, ସେମାନେ ରହିଯାନ୍ତି। ତା ଦ୍ୱାରା ଆମର ବର୍ତ୍ତମାନ ମୁଁ ଦେଖୁଛି କି ଆମର 30ଟା ଜିଲ୍ଲାର ଯେଉଁ ପିଲା ବାହାରିବେ, ଯେ ଟ୍ୟାଲେଣ୍ଟେଡ଼ ପିଲା କେତେ, ସେମାନେ ମଧ୍ୟ ଏହାର ସୁଯୋଗ ସେ ପାଇପାରିବେ।
ଓକେ, ମୁଁ ଯିବ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଅଛନ୍ତି, ସଭାପତି ରାଜ୍ୟ ଘରୋଇ ସ୍କୁଲ ସଂଘର। ଡକ୍ଟର ପଟ୍ଟନାୟକ, ବାସ୍ତବରେ ଭାବୁଛନ୍ତି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦିଓ କମିଟି 3 ମାସ ମଧ୍ୟରେ ତାର ରିପୋର୍ଟ ଦେବ, ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି କି এই ବ୍ୟବସ୍ଥାକୁ କିଭଳି କାର୍ଯ୍ୟକାରୀ କରାଯିବ, ଭାବୁଛନ୍ତି ଘରୋଇ ସ୍କୁଲ ପ୍ରତି ଯାହା ଡକ୍ଟର ବାସୁଦେବ ଭଟ୍ଟ କହୁଥିଲେ, ପ୍ରତିବର୍ଷ ପିଲାମାନେ ଡାଇଭର୍ଟ ହେଉଛନ୍ତି ବା ଘରୋଇ ସ୍କୁଲକୁ ପଳେଇ ଆସୁଛନ୍ତି ବା ଇଂଲିଶ ମିଡିୟମ ସ୍କୁଲକୁ ପଳେଇ ଆସୁଛନ୍ତି, ଭାବୁଛନ୍ତି ଏହା ଫଳରେ ଯେଉଁ ଓଡ଼ିଆ ମିଡିୟମ ସ୍କୁଲ ବା ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ିବ ଆଗକୁ ଆଗାମୀ ଦିନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଥାଇ ପାରନ୍ତି, ଯୋଉଟା ବାସୁଦେବ ବାବୁ କହୁଛନ୍ତି। ବଟ୍ ସରକାରୀ ବେସରକାରୀ ଉପରେ ଏ ଯୋଉ ଡିଫରେନ୍ସିଏଟ୍, ଏଇଟା କରିବା ଉଚିତ ନୁହଁ। ପିଲା ଯଦି ଧରନ୍ତୁ ଗୋଟେ ଗ୍ରାମାଞ୍ଚଳରେ ପ୍ରାଇଭେଟ ସ୍କୁଲରେ ମଧ୍ୟ ଜଣେ ପାଠ ପଢ଼ୁଛି, ତାକୁ ମଧ୍ୟ ଅପରଚ୍ୟୁନିଟି ଦେବା ଉଚିତ। ସରକାର ଯଦି କେବଳ ସରକାରୀ ବେସରକାରୀ, ଆଜ୍ଞା ଆମେ ସବୁ ସରକାରୀ ସ୍ୱୀକୃତି ପ୍ରାପ୍ତ, ଆପଣ ସେଇଟା ବି ବୁଝିବା ଦରକାର। ଯେଉଁମାନେ ସରକାରଙ୍କ ଅଧୀନରେ ଅଛନ୍ତି ସେମାନେ କ'ଣ ଅଲଗା ହେଇଗଲେ କି? ତେଣୁକରି ଆମେ COR ବା NOC ସରକାରଙ୍କ ଦ୍ୱାରା ପାଇଲା ପରେ ପ୍ରାଇଭେଟ ସ୍କୁଲ ଏଷ୍ଟାବ୍ଲିଶ ହୁଏ। ତେଣୁକରି ଏ ଯେଉଁ ଡିଫରେନ୍ସିଏଟ୍ କରିବାଟା ମୁଁ ଭାବୁଛି ଉଚିତ ନୁହଁ। ଏଇଟା ନିଶ୍ଚିତ ଭାବରେ ଯେଉଁ ପ୍ରାଇଭେଟ, ଧରନ୍ତୁ ଆମ ଗ୍ରାମାଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଶିଶୁ ମନ୍ଦିରର ପିଲାମାନେ ବହୁତ ଭଲ ଷ୍ଟୁଡେଣ୍ଟ, ସେମାନେ ଯଦି ରହିବେ ତାଙ୍କ ପାଇଁ କାହିଁ 10% ହେଇପାରିବନି? କାହିଁକି ଓନ୍ଲି ଗଭର୍ଣ୍ଣମେଣ୍ଟ ସ୍କୁଲ ହବ? ତେଣୁକରି ଏଇ ଯେଉଁ ଡିଫରେନ୍ସିଏଟ୍ ରହିବାଟା ମୁଁ ଭାବୁଛି ପିଲାମାନଙ୍କ ମାନସିକ ଦୁଶ୍ଚିନ୍ତା ଟିକେ ବଢିଯିବ।
ମାନେ ଆପଣ ଭାବୁଛନ୍ତି ଏଇ ଡିଫରେନ୍ସ ରଖିବା ଉଚିତ ନଥିଲା, ଗ୍ରାମାଞ୍ଚଳ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ।
ଆକୁ ଉଚିତ ନୁହଁ, ବିଲକୁଲ ଉଚିତ ନୁହଁ। ଶିକ୍ଷାରେ ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ।
Okay,
It may be CBSE school, ICSE school ବା ପ୍ରାଇଭେଟ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ସ୍କୁଲ, ସମସ୍ତଙ୍କ ପାଇଁ ସମାନ ଯାହା ରହିଛି ସେଟା ରହୁ।
ହଁ,
ବଟ୍ ଯେମିତି ସରକାର, ନାଇଁ,
ନା ସରକାର ଲକ୍ଷ୍ୟ କଲେ କୋଉଠି ନା କୋଉଠି ନାହିଁ ସରକାରୀ ସ୍କୁଲ ପିଲାମାନେ ପଛରେ ପଡି ଯାଉଛନ୍ତି।
ସରକାର ଲକ୍ଷ୍ୟରେ ଦେଖନ୍ତୁ, OMC ହଉ ଅନ୍ୟାନ୍ୟ ସଂସ୍ଥା ହଉ, ସେମାନେ ଅଲରେଡ଼ି +2 ଲେଭେଲର ପିଲାମାନଙ୍କୁ ଆଣିକି ଟ୍ରେନିଂ ଦିଅନ୍ତି।
ହଁ,
ମୁଁ ଦେଖିଛି ନିଟ୍ ଟ୍ରେନିଂ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି।
ଓକେ, ହଁ,
ସେମିତି ଆପଣ 30ଟା ଜିଲ୍ଲାରେ 30ଟା ଟ୍ରେନିଂ ସେଣ୍ଟର ଖୋଲି ଦିଅନ୍ତୁ ସବୁ ପିଲାଙ୍କ ପାଇଁ। ହ୍ୱାଇ ଓନ୍ଲି ଫର୍ ଗ୍ରାମାଞ୍ଚଳ କହିକି ଆମେ ତାଙ୍କ ପାଇଁ 10% କରିବା, ତାପରେ ସବୁ ପିଲା କ'ଣ ଗ୍ରାମାଞ୍ଚଳରୁ ଯାଇକି ମେଡ଼ିକାଲ ଇଏ କରିବେ? ଗାଁର ଯାହାର ଆଡ୍ରେସ୍ ଥିବ ସିଏ ସେଇ ଆଡ୍ରେସ୍ରେ ତାପରେ ଦେଖେଇବ। ଏ ସବୁ ଗୋଟେ ଅପରଚୁନିଷ୍ଟ ଯେଉଁମାନେ ଥିବେ ସେମାନେ ଆସ୍ତେ ଆସ୍ତେ ଏସବୁରେ ସିଟ୍ ରିଜର୍ଭେସନର ଗୋଟେ ପଲିସି ଉପରେ ମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ଏକ ଗୋଟେ ଅପରଚୁନିଷ୍ଟ ଭଳିଆ କାମ ଦେବ।
ଶ୍ରୀଯୁକ୍ତ ମହାଲା ଭାବୁଛନ୍ତି
ମୁଁ ଟିକେ ବଦ୍ରିବାବୁଙ୍କ କଥାକୁ ସାମାନ୍ୟ ଟିକେ ତାଙ୍କୁ ଡିଫର କରୁଛି ଯେ ସେ କହିଲେ ଆମେ ସମସ୍ତେ ସରକାରୀ, ସରକାରୀ ଓ ବେସରକାରୀ ଭିତରେ କିଛି ତାରତମ୍ୟ ନାହିଁ। ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଆପଣ ସରକାରଙ୍କ ଦ୍ୱାରା ସ୍ୱୀକୃତ ପାଇପାରିଥାନ୍ତି, ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟ ଖୋଲିଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଉପରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ। ବାସୁବାବୁ ଅଛନ୍ତି, ସେ କହିବେ ଏ ଗତ କିଛି ଦିନ ହେଲା କୋଭିଡ଼ ସମୟରେ ଆପଣଙ୍କର ମାନେ ଫିସ୍କୁ ନେଇକରି ଯାହା ଚାଲିଛି, ରାଜ୍ୟ ସରକାର ବାରମ୍ବାର ତାପରେ ଅଙ୍କୁଶ ଆଣିପାରୁନାହାନ୍ତି। ଏଟା ଆଲୋଚନା ବାହାର କଥା ମୁଁ କହୁଛି ଯେ ସରକାରୀ ବେସରକାରୀ ଭିତରେ ତାରତମ୍ୟ ଆପଣମାନେ କରିଛନ୍ତି, ସରକାର କିଛି କରିନାହାନ୍ତି। ଯେଉଁ ମୁଁ କହିଲି ଯେ ଆପଣ ଯେଉଁମାନଙ୍କ ପାଖରେ ପଇସା ଅଛି ସିଏ ବେସରକାରୀ ବିଦ୍ୟାଳୟରେ ପଢ଼ିବ, ବେସରକାରୀ ବିଦ୍ୟାଳୟ ପଢ଼ିଲେ ଫାସିଲିଟି ଅଧିକା ପାଇବ। ସେମିତି ଯେ ସେ ଫାସିଲିଟି ପାଉ ସେ କଥା ନୁହଁ, ସରକାରଙ୍କ ପାଖରେ ସେତେ ସମ୍ବଳ ନଥାଇପାରେ ସବୁ ସ୍କୁଲକୁ ସେମ୍ ଫାସିଲିଟି ଦେବା ପାଇଁ। ତେଣୁ ଏଇ କଥା ଭାବନ୍ତୁନି ଯେ ସରକାର ଯଦି ଗୋଟିଏ ପ୍ରତିଶତ, ମୁଁ କହିଲି ପ୍ରଥମରୁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ଜମା ଗ୍ରହଣୀୟ ନୁହେଁ, ମୁଁ ସେ କଥା ମାନୁଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା ଗ୍ରହଣୀୟ ଏଇଥିପାଇଁ, ଓଡ଼ିଶା ଏକ ଗରିବ ରାଜ୍ୟ, ଓଡ଼ିଶାର ପିଲାମାନଙ୍କ ଅଭିଭାବକମାନଙ୍କ ପାଖରେ ସମ୍ବଳ ନାହିଁ। ସେମାନେ ଏ ପରୀକ୍ଷା ଗୁଡ଼ିକ ହେଉଛି ଖାଲି କ'ଣ ଏକ୍ଜାମ୍ ଓରିଏଣ୍ଟେଡ଼, ଆପଣମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ପାଠ ପଢ଼ାଉଛନ୍ତି, ପିଲାମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଏମାନେ CBSE ପାଟର୍ନରେ ପାଠ ପଢ଼ୁଛନ୍ତି, କୋଶ୍ଚିନ୍ଟା ଆପଣଙ୍କର CBSE ପାଟର୍ନରୁ ଆସୁଛି, ଇଂଲିଶ ମିଡ଼ିୟମରୁ ଆସୁଛି, ସବୁ ଯାକ ଆଲୋଚନା କରିବାକୁ ପଡ଼ିବ। ଯେ ଆଉ ଗୋଟିଏ କଥା, ବଡ଼ କଥା, ସରକାର ଯେତେ ପ୍ରତିଶତ ରଖିବେ ସଂରକ୍ଷଣ, ତ 10% ରଖିଲେ ଆପଣ ଭାବନ୍ତୁନି 100ରେ 10 ଜଣ ପିଲା ପାଇବେ, ସେଇ 10 ଜଣଙ୍କ ପାଇଁ ଆଉ 30 ଜଣ ପାଇପାରନ୍ତି, ସେ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବ, ସେଇଟା ସମସ୍ତେ ବଡ଼ ମାଧ୍ୟମ ହେବ। ମୁଁ ଭାବୁଛି ଯେ ତାକୁ ଆପଣମାନେ ଗ୍ରହଣ କରୁଛନ୍ତି ନା ନାହିଁ, ଗୋଟେ ଶିକ୍ଷାବିତ୍ ହିସାବରେ ପାଠକୁ ବହୁତ ପାଖରୁ ଦେଖିଥିବା ବେଳେ ଗ୍ରାମାଞ୍ଚଳରେ ପାଠ ପଢ଼ିକିରି ଅଧ୍ୟାପନା ବୃତ୍ତିରେ ଥିବା ଅବସ୍ଥାରେ ମୁଁ ଜାଣିଛି ଯେ 10% ଅନ୍ୟ 30 ଜଣଙ୍କୁ ଆହୁରି ଉତ୍ସାହିତ କରିବ, ସେ 10% ସଂରକ୍ଷଣରେ ପାଇଯିବେ, ଅନ୍ୟ 30 ଜଣ ମେରିଟ୍ରେ ପାଇଯିବେ। ଯେଉଁ କଥାଟା ଆମେ ଏବେ ଦେଖୁଛୁ ଯେ ସେଇଟା ଅଭାବ ରହିଛି।
ଶ୍ରୀଯୁକ୍ତ ଭଟ୍ଟ,
ଦେଖନ୍ତୁ, 10% ବିଲକୁଲ ଗ୍ରହଣୀୟ ନୁହେଁ କୌଣସି ପରିସ୍ଥିତିରେ।
ମୁଁ ଉଦାହରଣ ଦେଲି, ପ୍ରତିଶତ କଥା ମୁଁ କହିନାହିଁ।
ଆମେ ତ 10%କୁ ଏଥିପାଇଁ ବିରୋଧ କରୁଛୁ।
ନାଇଁ, ଭଟ୍ଟ ବାବୁ,
ନାଇଁ, ଆପଣଙ୍କ କଥା ନାହିଁ, ମୁଁ ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କଲେ, ଗୋଟେ ସଂକଳ୍ପ ଆଣିଲେ, ପ୍ରଥମରୁ ମିଡିଆରେ ବାହାରିଥିଲା।
ନାଇଁ, ମୁଁ ସେ ପ୍ରତିଶତ ପଚାରିବି, କିନ୍ତୁ ଡକ୍ଟର ପଟ୍ଟନାୟକ ଯୋଉ କଥା କହୁଛନ୍ତି, ଏଇଟା ଗୋଟେ ତାରତମ୍ୟ, ଗୋଟେ ମାନେ ଗୋଟେ ବିଚ୍ଛିନ୍ନ
ସରକାରୀ ବେସରକାରୀ ତାରତମ୍ୟ ଅଛି, ଆଉ ସେଟା ବେସରକାରୀ
ଏଇଟା ଅଧିକ ବୃଦ୍ଧି କରେଇବ କି?
ଦେଖନ୍ତୁ, ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯାହା କହୁଛନ୍ତି, ଯଦି ଆପଣ ଓଡ଼ିଶାରେ ଦେଖିବେ, ପାଖାପାଖି 8,000ରୁ 10,000 ସ୍କୁଲ ଏମିତି ଚାଲିଛି ଯେଉଁମାନଙ୍କର ସିଓଆର ନାହିଁ କି ଏନ୍ଓସି ନାହିଁ, ସେମାନେ ମାଇଗ୍ରେଟ୍ ହେଇକି ଅଲଗା ସ୍କୁଲରେ ପରୀକ୍ଷା ଦେଉଛନ୍ତି। ଆମେ ଓଡ଼ିଶାର ମୁଁ 18ଟି ଜିଲ୍ଲା ବୁଲିକି ଆସି ଆଜି ମଧ୍ୟ ଫେରିଛି। ଆପଣ ଦେଖିବେ, ଭୁବନେଶ୍ୱର ନାକ ତଳେ ମଧ୍ୟ ବେସରକାରୀ ସ୍କୁଲ ମାନେ ସ୍କୁଲକୁ ମାଡ଼ି ବସୁଛନ୍ତି ସରକାରୀ ସ୍କୁଲକୁ। ମାନେ ଏମିତି ବି ଇତିହାସ ସୃଷ୍ଟି ହେଲାଣି ଓଡ଼ିଶାରେ, ଏଜୁକେସନ ସିଷ୍ଟମଟା ପୁରା ପଳେଇଲାଣି। ଏଇ ଯେଉଁ ହୋହାଲା ହେଲା ପରେ ଯେଉଁ ଆଜି ସରକାର ଯେଉଁ ସଂକଳ୍ପ, କ୍ୟାବିନେଟ୍ରେ ଏମିତି ପ୍ରଥମ ଥର ପାଇଁ ଗୋଟେ ଏଜୁକେସନକୁ ରିଫର୍ମ କରିବାକୁ ଯେଉଁ ସଂକଳ୍ପ ଆସିଛି, ମୁଁ ଭାବୁଛି ଏଇଟା ଗୋଟେ ଇତିହାସ ସୃଷ୍ଟି ହେଇଛି। ଏଇଟା ଇତିହାସରେ କେବେ ହେଇନଥିଲା।
ତାରତମ୍ୟ ସୃଷ୍ଟି କରିବନି ଯୋଉ ଡକ୍ଟର ପଟ୍ଟନାୟକ
ଆଜ୍ଞା, ଶୁଣ, ନାଇଁ, କାହିଁକି ବେସରକାରୀ
ମୁଁ ଏକମତ ନାଇଁ, ବାସୁଦେବ ବାବୁଙ୍କ କଥାରେ ମୁଁ କେବେ ବି ଏକମତ ଯେ 8000 ସ୍କୁଲର ଏନଓସି ସିଓଆର ନାହିଁ, ଏଇଟା କହିଲେ ମୁଁ କେବେ ବି
ବେସରକାରୀ ବିଦ୍ୟାଳୟ ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ 7111ଟି ସ୍କୁଲ ଏନ୍ଓସି ସିଓଆର ପାଇକି ସରକାରୀ
90% ସ୍କୁଲକୁ ଅଲରେଡି ଏନଓସି ଦେଇ ସାରିଲେଣି।
ଆଜ୍ଞା, କହୁଛି, କହିସାରେ ସାର୍।
ସରକାର ଦେଇ ସାରିଲେଣି।
ସାର୍, ମୁଁ କହିସାରେ।
ସରକାର କୌଣସି ପ୍ରକାର କୌଣସି ଅସୁବିଧା କରିନାହାନ୍ତି।
ଆଜ୍ଞା, ମୁଁ ଏଇଟା କହୁନି। This is assembly report of honourable minister. 7111ଟି ହେଉଛି ସରକାରୀ ବେସରକାରୀ ସ୍କୁଲ ଯାହାକୁ ଏନ୍ଓସି ସିଓଆର ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 8 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ବେସରକାରୀ ସ୍କୁଲରେ ପଢୁଛନ୍ତି, ତାଙ୍କର ଖାତା ଖତିଆନ ନାହିଁ ସରକାରଙ୍କ ପାଖରେ। ସେ ହେଉଛି ସେଇ 8,000ରୁ 10,000। ଆପଣ ମୁଁ ଦେଖିକି ଆସେ ଆଜ୍ଞା, ଏଇ ଚିଲିକା ବାଲୁଗାଁରେ 10ଟା ସ୍କୁଲ ଚାଲିଛି, କାହାର ଏନ୍ଓସି ନାହିଁ, ସେମାନେ ପରୀକ୍ଷା ଦେଉଛନ୍ତି ଆଉ ସ୍କୁଲରେ। ଏଇ ଖୋର୍ଦ୍ଧାରେ ଚାଲିଛି ଆଜ୍ଞା, ଛାଡ଼ନ୍ତୁ, ମୁଁ ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର, ବରଗଡ଼ କଥା କହୁନି। ଏଇଠି ଆପଣଙ୍କ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 40ଟା 50ଟା ସ୍କୁଲ ବେସରକାରୀ ସ୍କୁଲ ଚାଲିଛି ଯାହାର ଏନ୍ଓସି ସିଓଆର ନାହିଁ ଏବଂ ସରକାରୀ ନେଗୋସିଏସନ ଚାଲିଛି। ଆପଣ ତାକୁ ଅସ୍ୱୀକାର କରିପାରିବେନି। ମୁଁ ଆଜ୍ଞା ପ୍ରମାଣ ସହିତ ଦେବି ଏଇନା। ଏବେ କହୁଛି, ଖଣ୍ଡଗିରିରେ ମୁଁ ନିଜେ ଆଜ୍ଞା ଗୋଟେ ସେବାଶ୍ରମକୁ ମାଡ଼ି ବସିଛନ୍ତି ମଦର ପବ୍ଲିକ ସ୍କୁଲ, ତାର କିଛି ନାହିଁ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାଡ଼ି ବସିଛି। ମୁଁ ଆପଣଙ୍କ ଆଗରେ ଖୋଲାଖୋଲି କହିଲି। ଆପଣ କୁହନ୍ତୁ, ଆପଣ ବେସରକାରୀ ସ୍କୁଲର ସଭାପତି ହିସାବରେ କୁହନ୍ତୁ, ଏଇଟା ଇଲିଗାଲ କି ଲିଗାଲ? ଗୋଟେ ସରକାରୀ ସ୍କୁଲ କେମିତି ମାଡ଼ି ବସିବ ଗୋଟେ ବେସରକାରୀ ସ୍କୁଲ? ତାକୁ କିଛି ଆକ୍ସନ ହବନି?
ନାଇଁ, ବାସ୍ତବରେ ଏଇ ଯୋଉ ବ୍ୟବସ୍ଥା ହେଲା, ଏଇ ଯୋଉ ଜଲିଲ ଖାନ, ବାସ୍ତବରେ ଏଇଟା ଗୋଟେ ତାରତମ୍ୟ ସୃଷ୍ଟି କରିବ କି?
ଆଜ୍ଞା, ଏଥିରେ ତାରତମ୍ୟ କିଏ ସୃଷ୍ଟି କରିବ ନାହିଁ। ତା କାରଣ ହେଉଛି କ'ଣ ନା, ବର୍ତ୍ତମାନ ମୁଁ ଗୋଟେ ସଂସ୍ଥାର ଅଛି ଯେ କେବଳ ଏଥିରେ ସେଟା ମୁଁ ବସ୍ କହିବି, ସେଟା ସିକ୍ରେସି ବୋଲି ସେ ୱାର୍ଡ଼ଟା ମୁଁ ପାଇଛି, ବୁଝିଲେ କି? ଆଉ ସିବିଏସ୍ଇରେ ମୁଁ ତ କହିଦେଉଛି ଆପଣଙ୍କୁ, ବହୁତ ସ୍କୁଲ ଅଛନ୍ତି ବିନା ଏନ୍ଓସିରେ ସେମାନେ କ'ଣ କରୁଛନ୍ତି ନା, କ୍ଲାସ୍ 8 ପର୍ଯ୍ୟନ୍ତ ନେଇଯାଉଛନ୍ତି ପିଲାଙ୍କୁ।
ସିଓର
ନାଇନ୍ଥରେ ପିଲା ପହଞ୍ଚୁଛନ୍ତି, ତାଙ୍କର ଏନରୋଲମେଣ୍ଟ ହେବ, ଏନରୋଲମେଣ୍ଟ ହେବ, ସିବିଏସ୍ଇ ତାକୁ ଧରୁଛି, ବୁଝିଲେ କି? ତମ ସ୍କୁଲ ତ ଆଫିଲିଏସନ ପାଇନି।
ନାଇଁ, ମୁଁ ସେ ଦିଗକୁ ଯିବାକୁ ଚାହୁଁନି। ମୁଁ ଚାହୁଁଛି ଯୋଉ କଥା ଡକ୍ଟର ପଟ୍ଟନାୟକ କହିଲେ କି କେବଳ ଓଡ଼ିଆ ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ ସଂରକ୍ଷଣ ରଖାଯିବ, କାହିଁକି ସିବିଏସ୍ଇ ହଉ ବା ଶିଶୁ ମନ୍ଦିର ହଉ ତାଙ୍କ ପାଇଁ ରଖାଯିବ ନାହିଁ କାହିଁକି?
ନା, ମୁଁ କହୁଛି ଆଜ୍ଞା। ନା ଆଜ୍ଞା, ଶିଶୁ ମନ୍ଦିର ହଉ, ସରକାରୀ ସ୍କୁଲ ହଉ, ସେମାନେ ହେଉଛନ୍ତି ଆମ ପିଲା, ଆମ ଓଡ଼ିଆ ପିଲା ସମସ୍ତେ ପାଇବେ।
ହଁ,
କିନ୍ତୁ ଯେଉଁମାନେ ଯେ କି ବିଭିନ୍ନ ପ୍ରକାର ଯେଉଁ ଫାନ୍ଦ ଫାନ୍ଦିକ ଯେଉଁ ପ୍ରାଇଭେଟ ସ୍କୁଲ ଖୋଲି ପକେଇଛି ଯେ କି ବିଜନେସ୍ ଆକାରରେ, ସେ ପ୍ରକାର ସ୍କୁଲ ନ ପାଉ।
ଓକେ,
ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଆସୁଛି, ଏନ୍ଓସି ପାଇଛି, ଆଫିଲିଏସନ ପାଇଛି, ସେମାନେ ଏଥିରେ ହକଦାର ହୁଅନ୍ତୁ।
ହଁ,
ଆମ ପିଲା, ଆମ ଓଡ଼ିଆ ପିଲା ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁ
ଯଦି ସମସ୍ତଙ୍କୁ ମିଳିଯିବ ତାହେଲେ ଅନ୍ୟମାନେ ଫାଇଦା ନେବେ।
ଫାଇଦା ନେଉଛନ୍ତି, ହଁ।
ଓକେ, ମୁଁ ଯିବି ଡକ୍ଟର ପଟ୍ଟନାୟକ ଆପଣଙ୍କ ପାଖକୁ। ବାସ୍ତବରେ ଆପଣ ଭାବୁଛନ୍ତି କି ଯୋଉ ଶିକ୍ଷାଦାନ ଯୋଉ ରହିଛି ବ୍ୟବସ୍ଥା ଓଡ଼ିଆ ମିଡିୟମ ସ୍କୁଲ ବା ସରକାରୀ ସ୍କୁଲରେ, ଏବଂ ସେଇ ଶିକ୍ଷାଦାନରେ ପିଲାମାନେ ଏଭଳି ନିଟ୍ ଆଉ ଜେଇ ଭଳି ଏକ୍ଜାମକୁ ସାମ୍ନା କରିପାରିବେ?
ଦେଖନ୍ତୁ, ଗୋଟେ କମ୍ପିଟିଟିଭ ଏକ୍ଜାମିନେସନ, ସେଟା ନିଟ୍ ହଉ ବା ଜେଇ ହଉ, ଯାହା ବି ରଖାଯାଇଛି, ଗୋଟେ ପରମ୍ପରା ରହିଛି।
ହଁ, ଜେଇ, ହଁ।
ଆପଣ ନହେଲେ ମୁଁ ତ କହିଥିଲି ଏଥରକ ଯେମିତି ଆପଣମାନେ ଏକ୍ଜାମ କଲେ, ଲେଟ୍ରେ କଲେ ନିଟ୍ ଏକ୍ଜାମ ନଭେମ୍ବର ମାସରେ, ସେମିତି ପୁରା ଉଠେଇ ଦିଅନ୍ତୁ। ଆପଣ ମାର୍କ ବେସିସ୍ରେ ମେଡ଼ିକାଲ ଦେଇ ଦିଅନ୍ତୁ ଆଡ଼ମିସନ୍, କାହିଁକି ରିଜର୍ଭେସନ୍ ରଖିବେ? ବଟ୍ ଏ ଯେଉଁ ଏଜୁକେସନ୍ ପଲିସି ଯେଉଁଟା ଜଲିଲ ଖାନ ବାବୁ କହୁଥିଲେ, ଏଜୁକେସନ୍ ପଲିସିଟାକୁ ଆମେ ଖରାପ କରିବା ଉଚିତ ନୁହଁ। ଆମେ କହିବା ଇଏ ପ୍ରାଇଭେଟ ସ୍କୁଲରୁ ଆସିଛି, ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଛି, ଇଏ ଅମୁକ ସ୍କୁଲ, ଏଇ ଯେଉଁ ଜିନିଷଟି ମନ ଭିତରେ ରହିଲେ ପିଲାମାନଙ୍କ ମନ ଭିତରେ ଗୋଟେ ମାନସିକ ଦୁଶ୍ଚିନ୍ତା ପାଇଁ ନିଶ୍ଚିତ ଭାବରେ ପ୍ରାଇଭେଟ ସ୍କୁଲର କ୍ୱାଲିଟି ଡେଫିନେଟଲି 100 times better than government school.
ନାଇଁ, ଆପଣ ଭାବୁଛନ୍ତି ପ୍ରାଇଭେଟ ସ୍କୁଲର ପାଠପଢ଼ା ସେଇ ହିସାବରେ ଅଛି, ସେତିକି କ୍ୱାଲିଟି ଅଛି ବୋଲି ଆପଣଙ୍କ ପାଇଁ ସଂରକ୍ଷଣ ଆବଶ୍ୟକତା ନାହିଁ? ତେଣୁ ସଂରକ୍ଷଣ ଆବଶ୍ୟକତା ନାହିଁ, ସଂରକ୍ଷଣ ଆବଶ୍ୟକତା ନାହିଁ।
ନାଇଁ, ସଂରକ୍ଷଣ ତ ଆବଶ୍ୟକତା ନିଶ୍ଚିତ ଭାବରେ ରହିବା ଦରକାର, ସମସ୍ତଙ୍କ ପାଇଁ ରହିବା ଦରକାର। ଯଦି ଗ୍ରାମାଞ୍ଚଳରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଅଛି ଆଉ ଗୋଟେ CBSE English medium school ଅଛି, ସମସ୍ତଙ୍କ ପାଇଁ ରହିବା ଉଚିତ। ସେଇଠି ଡିଫରେନ୍ସିଏଟ୍ ଆପଣମାନେ କାହିଁକି କରିବେ? କ'ଣ ପାଇଁ ଆବଶ୍ୟକତା କ'ଣ ରହିଲା?
ଆପଣ ତ ବାରମ୍ବାର କହୁଛନ୍ତି ଆମ ଘରୋଇ ସ୍କୁଲରେ ଭଲ ପାଠ ପଢା, ତେଣୁ ପିଲାମାନେ ଅଧିକ ଆସୁଛନ୍ତି।
ପାଠପଢ଼ା ହେଇପାରେ, ବଟ୍ ଏ ଯୋଉ ରିଜର୍ଭେସନ କନସେପ୍ଟଟାକୁ ପୁରା ଉଠେଇ ଦେବା ଉଚିତ, ଏଇଟା ବିଲକୁଲ ରଖିବା ଉଚିତ ନୁହଁ।
ସୁଧ ମହଲା ବାସ୍ତବରେ ଭାବୁଛନ୍ତି ସେଇ କ୍ୱାଲିଟିର ପାଠପଢ଼ା ଦେଇପାରିବା, ଯୋଉ ପିଲା ପାଠ ପଢ଼ିବେ ବା ତାଙ୍କୁ ସଂରକ୍ଷଣରେ ଆମେ ଆଡମିସନ କରେଇଦେଲେ ଡାକ୍ତରୀ ହଉ ବା ଇଞ୍ଜିନିୟରିଂରେ, ସେ ସେଇ ଆଉଟ୍ କ୍ୱାଲିଟିର ପାଠ ପଢ଼ିକି ପାସ୍ କରିପାରିବେ ତ ଯଦି ଆମେ ଆଡମିସନ କରିଦେଲେ?
ମୁଁ ବଦ୍ରିବାବୁଙ୍କ କଥା ଶୁଣୁଛି, କାରଣ ସେ ଯେହେତୁ ବେସରକାରୀ ସ୍କୁଲର ସଭାପତି ଅଛନ୍ତି ଏବଂ ତାଙ୍କୁ ଗୁରୁତର କଥା ଭାବରେ କହୁଛି ଏବଂ ଦୁଇ ତିନିଟି ଜିନିଷ ତାଙ୍କୁ କହୁଛି।
ହଁ
ସରକାର ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଡିଫରେନ୍ସ କରିନାହାନ୍ତି। ଆପଣ ଭାବୁଛନ୍ତି କ'ଣ ଗ୍ରାମାଞ୍ଚଳରେ ଥିବା ସରକାରୀ ସ୍କୁଲ ପିଲାଙ୍କୁ ଦିଆହେବ ରିଜର୍ଭେସନ, ଭୁବନେଶ୍ୱର ୟୁନିଟ୍ 1ରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ତାକୁ ଦିଆଯିବ ନାହିଁ? ଆପଣ ତାକୁ ଜମା ଗ୍ରାମାଞ୍ଚଳ ସହରାଞ୍ଚଳକୁ ଆଣିକିରି ତାକୁ ଗୋଟେ ତାରତମ୍ୟ ସୃଷ୍ଟି କରନ୍ତୁ। ସରକାର କହିଛନ୍ତି ସରକାରୀ ବିଦ୍ୟାଳୟରେ, ସରକାରୀ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ।
ହଁ ହଁ
ତାର କାରଣ ବି ଅଛି, ମୁଁ କହିଲି ପ୍ରଥମରୁ, ଆଉ ଥରେ କହିଦେଉଛି। ଆଗେ ପ୍ରଥମେ କହିଦିଏ, ସଂରକ୍ଷଣ ବ୍ୟବସ୍ଥା ଆଜି ନୂଆ ନୁହଁ। ଭାରତରେ ଗଣତନ୍ତ୍ର ସମ୍ବିଧାନ ହେଲା ଦିନରୁ ଭାରତରେ ସବୁ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଅଛି। ତାକୁ କିଛି ଆମେ ଜାଣୁଛେ ଗୋଟେ ତାରତମ୍ୟ ସୃଷ୍ଟି କରୁଛେ, କିନ୍ତୁ ଆମେ ତାକୁ ଚାହୁଁ ଉଠି ବି ଯାଇପାରୁନାହିଁ। ମୁଁ ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଏହାକୁ ସ୍ୱାଗତ କରୁଛି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ସଂକଳ୍ପକୁ ମୁଖ୍ୟମନ୍ତ୍ରୀ ସାଧୁବାଦ ବି ଦେଉଛି ଯେ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଆବଶ୍ୟକତା ଥିଲା। ସରକାର ଅନ୍ୟ କେଉଁଠି ସଂରକ୍ଷଣ କରିନାହାନ୍ତି ଯେ ଛାତ୍ରଛାତ୍ରୀମାନେ, ଖାଲି ନିଟ୍ ଏବଂ ଜେଇରେ। ତାର ଆବଶ୍ୟକତା ମୁଁ ପ୍ରଥମରୁ କହିଛି, ଆପଣମାନେ ତାକୁ ଜାଣିବା ଦରକାର।
ନାଇଁ, ତାର ତ ଯୋଉ ଆପଣ ଘରୋଇ ସ୍କୁଲରେ ସ୍ୱତନ୍ତ୍ର କୋଚିଂ ଦିଆଯାଉଥିଲା ବା ହଁ,
କାହିଁକି? ହଁ, ମୁଁ ତାର କହୁଛି, ତା କାରଣ କହୁଛି ଯେ ଯେଉଁ ପିଲାମାନେ ଗ୍ରାମାଞ୍ଚଳ କହିଲେ 93% ପିଲା, ସେମାନେ ବି ବହୁତ ମେଧା। ଆପଣ ଭାବନ୍ତୁ ମେଧା ତ କମିନି, ଆମେ ସମସ୍ତେ ଗ୍ରାମାଞ୍ଚଳରେ ପଢ଼ିଛୁ, ବଦ୍ରିବାବୁ ବି ଗ୍ରାମାଞ୍ଚଳରେ ପଢ଼ିଥିବେ।
କିନ୍ତୁ ଫ୍ୟୁଚରରେ କମ୍ପିଟେଟିଭ ବେଳେ ପଛେଇ ଯାଆନ୍ତି।
କିନ୍ତୁ ଏଇ ଯେଉଁ କମ୍ପିଟିସନଟା ଯେହେତୁ ଗୋଟେ ସମୟ ବାଉଣ୍ଡ ହେଇଯାଉଛି, ଆପଣଙ୍କୁ ପ୍ରାକ୍ଟିସ୍ ସେଇ ଅନୁସାରେ କରିବାକୁ ପଡ଼ିବ।
ଓକେ, ହଁ,
ସେ ପିଲାଟି ସେ କୋଶ୍ଚିନ୍ କରିଦେଇପାରିବ, 1.5 ମିନିଟ୍ ଲାଗିପାରେ, କିନ୍ତୁ ଗୋଟେ ମିନିଟ୍ ତାକୁ କରିବାକୁ ପଡ଼ିବ।
ଓକେ।
ଆପଣ ସେ କଥା ଗୁରୁତ୍ୱ ଦିଅନ୍ତୁ। ସେଇଥିପାଇଁ ସେଇଟା ମୁଁ ଆପଣ ମୂଳ ମନ୍ତ୍ର ସରକାରଙ୍କର ଜାଣୁନାହାନ୍ତି,
ସେଇଟା କ'ଣ ଘରୋଇ ସ୍କୁଲରେ ସେଇ ଫର୍ମାଟରେ ପଢ଼ାଯାଉଛି? ନାଇଁ, ଆପଣ ଯୋଉ କହୁଛନ୍ତି ଟାଇମ୍ ବାଉଣ୍ଡ କଥା କହୁଛନ୍ତି, 1.5 ମିନିଟ୍ ଲାଗିବ, ମିନିଟରେ କରିବାକୁ ପଡ଼ିବ, ତାର ତ ଘରୋଇ ସ୍କୁଲ ପିଲା ମିନିଟିକରେ କରିଦେଉଛନ୍ତି।
ସେଇଟା କୋଚିଂ ସେଣ୍ଟର ଟ୍ରେଣ୍ଡ ହେଇଯାଉଛି। ନାଇଁ, କରୁନାହାନ୍ତି। କେତେ ପ୍ରତିଶତ ରେଜଲ୍ଟ ଆସୁଛି ସେଇଟା ଆପଣ ପରିସଂଖ୍ୟାନ ଜଣାପଡ଼ିବ ଯେ ଆପଣ ଆମ ଗୋଟେ ଭାବି ଦେଉଛେ ଯେ ସମସ୍ତେ ଘରୋଇ ସ୍କୁଲ ପିଲା ନେଇ ନିଟ୍ କ୍ୱାଲିଫାଏ କରୁଛନ୍ତି, ଜେଇ କ୍ୱାଲିଫାଏ କରୁଛନ୍ତି, ଏକଥାରେ ମୁଁ ସହମତି ନୁହଁ।
ଓକେ,
ବହୁତ ମୋ ଜାଣିବାରେ ବହୁତ ଗ୍ରାମାଞ୍ଚଳର ପିଲା ବହୁତ ଭଲ କରୁଛନ୍ତି ସେଥିରେ। କିନ୍ତୁ ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? ଏଇଥିପାଇଁ ନେଲେ, ମୁଁ ପ୍ରଥମରୁ କହୁଛି,
ନାଇଁ, କିଛି ନଜିର ଅଛି କି ବେସରକାରୀ ପିଲାମାନେ ଅଧିକ ପାଉଛନ୍ତି ଘରୋଇ ସରକାରୀ ତୁଳନାରେ?
ଭଲ କରୁଛନ୍ତି, ଭଲ କରୁଛନ୍ତି। ଯେହେତୁ ଶୁଣନ୍ତୁ, ଯେହେତୁ 93% ପିଲା ପଢ଼ୁଛନ୍ତି ଗ୍ରାମାଞ୍ଚଳରେ,
ଅଛି ଅଛି।
ହଁ
ସେଠି ଯଦି 1000 ଜଣ ପିଲା ପରୀକ୍ଷା ଦେବେ, ଯଦି 100 ସେଠି କ୍ଲିକ୍ କରୁଛନ୍ତି, 50 କ୍ଲିକ୍ କରୁଛନ୍ତି, ଏମାନଙ୍କ ଭିତରୁ ଜମା 70 ଜଣ ପିଲା ପରୀକ୍ଷା ଦେବେ। ଯଦି 15 ଜଣ କରିଯାଉଛନ୍ତି, ଏମାନେ ହେଉଛନ୍ତି ଭଲ କରୁଛି। କିନ୍ତୁ ଆପଣ ସେଟାକୁ ଆସନ୍ତୁ, 93 ଆଉ 7 ଭିତରେ ବହୁତ ପାର୍ଥକ୍ୟ ଅଛି। ଏ ଜିନିଷକୁ ଉପଲବ୍ଧି କରିବା ସହିତ ଆର ଜିନିଷଟିକୁ ଆପଣମାନେ ପୁରା ଅଣଦେଖା କରୁଛନ୍ତି ଯେ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ଏ ପାର୍ଥକ୍ୟତା ଜମା ସରକାର କରିନାହାନ୍ତି। ଆପଣ ଯିଏ ବି କହିବ ସେ କହୁଛନ୍ତି ସରକାରୀ ବିଦ୍ୟାଳୟ ଗୁଡ଼ିକରେ।
ହଁ
ଏବଂ ଆଉ ଗୋଟେ ବଡ଼ ଜିନିଷ ମୁଁ କହିଲି ବା, ସରକାର ଯେତିକି ପ୍ରତିଶତ ରଖିବେ ରିଜର୍ଭେସନ୍, 10% ରଖନ୍ତୁ, 12% ରଖନ୍ତୁ, 15% ରଖନ୍ତୁ, ସେତିକି ପିଲା କ୍ଲିକ୍ କରିବେନି।
ହଁ,
ଏ ଅନ୍ୟ ସେଥିରେ ଅନୁପ୍ରାଣିତ ହେଇକରି ଅଧିକ ପିଲା ମାନେ 30 ଜଣ ପିଲା, 40 ଜଣ ପିଲା ନିଶ୍ଚିତ କ୍ଲିକ୍ କରିବେ। ଏହା ଏକ ଭଲ ପ୍ରୋତ୍ସାହନ, ଆକୁ ସମସ୍ତେ ସବୁ ବର୍ଗ ଲୋକ ସ୍ୱାଗତ କରିବା କଥା। ଯାହା ସଂରକ୍ଷଣ କଥା ସେ ଉଠାଉଛନ୍ତି, ଆମେ ପ୍ରଥମରୁ କହିଛୁ, ମୁଁ ବି ପ୍ରଥମରୁ କହୁଛି, ସଂରକ୍ଷଣ ବ୍ୟବସ୍ଥା ଆରମ୍ଭରୁ ଅଛି, ସ୍ୱାଧୀନତା ଆରମ୍ଭରୁ। ଆଜି ନୂଆ ସରକାର କିଛି କଲେନି, ଗୋଟେ ଆଡ୍ କରିଦେଲେ, କିନ୍ତୁ ସବୁ କ୍ଷେତ୍ରରେ ନୁହଁ।
ନାଇଁ, ଆପଣ ଭାବୁଛନ୍ତି ଏ ସଂରକ୍ଷଣ ହେଲା ପରେ ସରକାରୀ ଏବଂ ଘରୋଇ ସ୍କୁଲର ଯେତିକି ପିଲା ଆସନ୍ତି ଏଇ ଏକ୍ଜାମରେ ସକ୍ସେସ୍ ହୁଅନ୍ତି ବା ଜେଇ ହଉ ନିଟ୍ ହଉ, ସେତିକି ସମାନ ହେଇଯିବ, ଏଥର ସମାନ ହେଇଯିବ?
ନିଶ୍ଚିତ ଅଧିକା ହେବ, ନିଶ୍ଚିତ ଅଧିକା ହେବ, ନିଶ୍ଚିତ ଅଧିକ। ଏବେ ବି କମ୍ ହେଉଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ଆପଣ ମୁଁ କହିଲି ବା ପରିସଂଖ୍ୟାନଟା ଏଇଥିପାଇଁ ଜଣାପଡ଼ୁଛି ଆପଣଙ୍କୁ।
ହଁ, ନାଇଁ, ସରକାର କୋଉଠି ନା କୋଉଠି ଉପଲବ୍ଧି କରିଛନ୍ତି ନା କମ୍ ହଉଛନ୍ତି ବୋଲି? ହଁ
ଗୋଟିଏ ସ୍କୁଲ ଯଦି ବେସରକାରୀ ପିଲା ଦେବେ 100 ଜଣ, ସେଥିରୁ ଯଦି 20 ଜଣ କ୍ଲିକ୍ କଲେ ଆପଣଙ୍କୁ ଅଧିକା ପିଲା ଜଣାପଡ଼ୁଛି।
ହଁ, ଓକେ
ସେଠି ଦେବେ ଯଦି 10,000 ପିଲା ଦେବେ, ସେଠି ଯଦି 700 ପିଲା କ୍ଲିକ୍ କରିବେ ଆପଣଙ୍କୁ କମ୍ ଜଣାପଡ଼ୁଛି।
ଓକେ,
ପରସେଣ୍ଟେଜ ହେଉଛି 93 ଆଉ 7। 93% ପିଲା ପଢ଼ୁଛନ୍ତି ଗ୍ରାମାଞ୍ଚଳରେ, 7% କି 8% ପିଲା ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ। ଏବଂ ପ୍ରାଇଭେଟ୍ ସ୍କୁଲରେ ଗୋଟିଏ ସୁବିଧା କ'ଣ, ଯେଉଁ ଇଂଲିଶ ମିଡ଼ିୟମରେ ସେ ପାଠ ପଢ଼ୁଛନ୍ତି, ଯେଉଁ CBSE ପାଟର୍ନରେ ସେ ପାଠ ପଢ଼ୁଛନ୍ତି, କୋଶ୍ଚିନ୍ ଗୁଡ଼ା ସେଇ ପାଟର୍ନରେ ଆସୁଛି
କିନ୍ତୁ ଓଡ଼ିଆ ମିଡ଼ିୟମ ସେ ଫର୍ମାଟ୍ ନାହିଁ।
ମାନେ ନାହିଁ।
ନାଇଁ, ହୁଏତ ସେ ତ ଭଟ୍ଟ ଆପଣ ବୁଝିପାରୁଛନ୍ତି, ହୁଏତ ଯୋଉ କଥା କହୁଛନ୍ତି ପ୍ୟାଟର୍ନ କଥା କହୁଛନ୍ତି, ଇଂଲିଶ ମିଡ଼ିୟମରେ ଯୋଉ ପ୍ୟାଟର୍ନରେ କୋଶ୍ଚିନ୍ ଆସୁଛି ଓଡ଼ିଆ ମିଡ଼ିୟମରେ ତାହା ନାହିଁ। ଯଦି ସେଇ ପ୍ୟାଟର୍ନକୁ ଓଡ଼ିଆ ମିଡ଼ିୟମରେ ଆପଣେଇ ଦିଆଯାଏ,
ନିଆ ଗଲେଣି, ନିଆ ଷ୍ଟେପ୍ ଚାଲିଛି।
ତାହେଲେ ଆଉ ସଂରକ୍ଷଣର ଆବଶ୍ୟକତା ରହିବ ନାହିଁ।
ନାଇଁ,
ନାଇଁ, ଏ ବର୍ଷ ଦେଖନ୍ତୁ, HRD ministry ଆମର ଆକ୍ସେପ୍ଟ କରିଛି ଯେ ନିଟ୍ ପରୀକ୍ଷା ଯେଉଁ ହେବ, ସେଥିରେ ଜେଇ ପରୀକ୍ଷା ହେବ, ଓଡ଼ିଆ ବି ପାଟର୍ନ ରହିବ।
ହଁ
ସେଟା
ଆଗରୁ ହେଲାଣି, ଷ୍ଟେଟ୍ 3 ବର୍ଷ ହେଲାଣି।
ଦୂର ହେଇଯାଇପାରେ।
ବିଭିନ୍ନ ଷ୍ଟେଟ୍ ତାମିଲନାଡ଼ୁ ଫାମିଲନାଡ଼ୁ କରିଛନ୍ତି 2-3 ବର୍ଷ।
ଏ ବର୍ଷ ଓଡ଼ିଆ ଆକ୍ସେପ୍ଟ ହେଇଛି।
ହଁ,
କିନ୍ତୁ ବର୍ତ୍ତମାନ ତାର ମୂଳ କଥା ଦେଖନ୍ତୁ, ଯଦି ସଂକଳ୍ପକୁ ଆପଣ ବିସ୍ତୃତ ଭାବେ ପଢ଼ିବେ, ଦେଖିବେ, ସେଥିରେ କୁହାଯାଇଛି ଯେ ଗ୍ରାମାଞ୍ଚଳ, ସହରାଞ୍ଚଳ ଯେଉଁ ସରକାରୀ ବିଦ୍ୟାଳୟର ପିଲାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା କୋଚିଂ ଅଭାବରୁ, କୋଚିଂ ଅଭାବ ପର୍ଟିକୁଲାର ଲେଖା, କୋଚିଂ ଅଭାବରୁ।
ହଁ, କୋଚିଂ ଅଭାବରୁ।
ସେଇଠି ଯେତେବେଳେ କମିଟି କରା, ଶୁଣନ୍ତୁ, ଆମେ 10% ସହିତ ଘୋଷଣା କରିଦେଇଥାନ୍ତେ।
ହଁ
ଯେତେବେଳେ କମିଟି କରିଛନ୍ତି, ଆଜି ଆମ ହାତରେ ଗୋଟେ ସ୍କୋପ୍ ଅଛି, 3 ମାସର ଗୋଟେ ସ୍କୋପ୍ ଅଛି। ଆମ କମିଟି କ'ଣ ଆଲୋଚନା ହେବ? ଏଠି ଇଲିଗାଲ କୋଚିଂ ସେଣ୍ଟର ଓଡ଼ିଶାରେ ଆଜ୍ଞା ଛତୁ ଫୁଟିଲା ଭଳିଆ ଅଛି, ତାକୁ ରେଗୁଲେସନ କରାଯାଇନି। ଆପଣ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି କ'ଣ, ଏଇ ଯେଉଁ ଆକାଶଠୁ ଆରମ୍ଭ କରି ଯେତେ ସବୁ ନିଟ୍ ଆଉ ଜେଇ ପରୀକ୍ଷା ଦେଉନାହାନ୍ତି କି ଆଜ୍ଞା, କୋଚିଂ ଦେଉନାହାନ୍ତି କି, ସମସ୍ତେ ଆଜ୍ଞା ଇଲିଗାଲ।
ହଁ,
ଗୋଟିଏ ବି ଲିଗାଲ କେହି କୋଚିଂ ସେଣ୍ଟର ନାହାନ୍ତି। ଆପଣ ତାର ତର୍ଜମା କରିବେ। ତାପରେ ଯଦି ଆମେ ବହୁତ
କିନ୍ତୁ ଘରୋଇ ସ୍କୁଲ ମାନଙ୍କର କୋଚିଂଟା ବାଧ୍ୟତାମୂଳକ ନା?
ନାଇଁ ଆଜ୍ଞା, ଘରୋଇ ସ୍କୁଲରେ ଆଜ୍ଞା, ଘରୋଇ ସ୍କୁଲ, ନା ଆପଣ ବୁଝିଲେ ନାହିଁ
ନାଇଁ, ଆମର
ଅନେକ ଜାଗାରେ, ଅନେକ ଜାଗାରେ।
ଆଜ୍ଞା। ସେ ନା ସେମାନେ ପୁରା ଘରୋଇ ସ୍କୁଲ ବାଲା ପୁରା ଟାଇଅପ୍ କରୁଛନ୍ତି କୋଚିଂ ସେଣ୍ଟର ସହିତ, ପାଠ ପଢୁଛନ୍ତି ସିଧା ସ୍କୁଲରେ।
ହଁ, ସିଧା। ହଁ
ଆପଣ ଆଜ୍ଞା ଯଦି ଦେଖିବେ, ସେଟା ପ୍ୟାକେଜ ଅଛି, 3 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ, 3.5 ଲକ୍ଷ, ଏମିତି ଗୋଟେ ପ୍ୟାକେଜ ଅଛି ଆଜ୍ଞା।
ମୋତେ କହିଲେ,
ହଁ, ସେଥିରେ କୋଚିଂଟା ମିଶିକି ଅଛି।
ସେ ପ୍ୟାକେଜ ଏକ୍ଜାକ୍ଟଲି।
ହଁ
ତେଣୁକରି ଆମେ ଚାହୁଁଥିଲୁ, ଆମେ ଯେଉଁ କଥା ଚାହିଁବାକୁ ଚାହୁଁଥିଲୁ ଯେ କୋଚିଂ ସେଣ୍ଟର ଉପରେ ରେଗୁଲେସନ ଆଣିବା ପାଇଁ କ'ଣ ନା କୋଚିଂ ସେଣ୍ଟର କେତେ, ଯେଉଁ ଗୋଟେ ଜେଇ ହଉ, ଗୋଟେ ନିଟ୍ ହଉ ପରୀକ୍ଷା ଦେବା ପାଇଁ କି IIT ହଉ ପରୀକ୍ଷା ଦେବା ପାଇଁ, ତାର କୋଚିଂ ନେବା ପାଇଁ ତାର କେତେ ଫି ଷ୍ଟ୍ରକ୍ଚର ହେବ, ସେଟା ଫାଇନାଲ ହଉ।
ହଁ,
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। କିନ୍ତୁ ଏଥିରେ ଏଇ ଆମ୍ବିଟିରେ ଆସିଗଲା, ଯେତେବେଳେ ଗୋଟେ ଅବସର ପ୍ରାପ୍ତ ଗୋଟେ ଜଜଙ୍କ ନେତୃତ୍ୱରେ ହେବ କମିଟିଟେ, ଏଜୁକେସନିଷ୍ଟ ରହିବେ, ସେତେବେଳେ ଆଲୋଚନା ହେବ ଯେ ଏଜୁକେସନର ଯେଉଁମାନେ କୋଚିଂ ଦେବେ ତାର ବି ରେଗୁଲେସନ ଆବଶ୍ୟକତା ଅଛି, ଗରିବ କେମିତି ପାଠ ପଢ଼ା ହେବ।
ହୁଁ,
ଯାହା କହୁଛନ୍ତି ନା ପବିତ୍ର ଯାହା କହୁଛନ୍ତି, ନିଶ୍ଚୟ ଆଜିକା ଡେଟ୍ରେ ଆପଣଙ୍କ ଅଛି, ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି, ବହୁତ ବଡ଼ ବଡ଼ ଅଲଗା ପାଟର୍ନର ସ୍କୁଲ ଅଛି, ସେମାନେ ଏଥିପାଇଁ କ୍ୱାଲିଫାଏ କରୁଛନ୍ତି ନିଟ୍ ଆଉ ଓଡ଼ିଆ ମିଡ଼ିୟମର ପିଲାମାନେ ଏଥିପାଇଁ ନିଟ୍ରେ ବେଶୀ କ୍ୱାଲିଫାଏ କରିପାରୁନାହାନ୍ତି।
ତାର ମାନ କେମିତି ରହିବ?
ସତ, ଆମେ ମାନିବାକୁ ପଡ଼ିବ ଆଜିକା ଦିନରେ। ତାକୁ ଡିଫରେନ୍ସଟାକୁ ଟିକେ ମେକଅପ୍ ଆଡ଼ଜଷ୍ଟ କରିବାକୁ କୋଟା ଦିଆହେଉଛି, ଯେଉଁଟା ତାମିଲନାଡ଼ୁ ହେଇଛି, ଆମେ ଦେବା ଆବଶ୍ୟକତା ବି ଥିଲା। କିନ୍ତୁ ତା ସହିତ ମଧ୍ୟ ଏଜୁକେସନ କ୍ୱାଲିଟି ବଢ଼ିବା ପାଇଁ ଯେଉଁ ବାରମ୍ବାର ସରକାର କହୁଛନ୍ତି କ୍ୱାଲିଟି ବଢ଼େଇବୁ, କ୍ୱାଲିଟି ବଢ଼େଇବୁ, ଟିଚରଙ୍କର କ୍ୱାଲିଟି ବଢ଼େଇବୁ, ତାର ମଧ୍ୟ ଆଜି ଖାଲି +2 କଲେ ହେବନି। +2ଟା ତ ଗୋଟେ ହାୟର ଷ୍ଟେଜ୍ ହେଇଗଲା। 10th ପୂର୍ବରୁ ଯେଉଁ କ୍ୱାଲିଟି ବଢ଼େଇବା କଥା ଏବଂ ଟିଚରଙ୍କ କ୍ୱାଲିଟି ବଢ଼େଇବା କଥା, ତାର ମଧ୍ୟ ଆଜି ଦିନରେ ସେ କମିଟି ମଧ୍ୟ ଆଲୋଚନା କରିବା ଆବଶ୍ୟକତା ଅଛି। ଏବଂ ଏଜୁକେସନ ଦେଖୁଛନ୍ତି, ଦେଖାହେଇଛି ଯେ ଶିକ୍ଷା ବ୍ୟବସ୍ଥାକୁ କେମିତି କରାଯିବ, ଆଲୋଚନା କରିକି ସେ କମିଟି କରିବ।
ହଁ,
ତେଣୁ ଆମେ ଭାବୁଛୁ ଏ କମିଟି ନିଶ୍ଚୟ ଗୋଟେ ବହୁତ ବଡ଼ 3 ମାସରେ ଯେଉଁ ତର୍ଜମା କରିକି ରିପୋର୍ଟ ଦେବ, ସେ ରିପୋର୍ଟଟା ଓଡ଼ିଶା ପାଇଁ ଗୋଟେ ଲାଭଦାୟକ ହେବ ବୋଲି ଆମେ ଆଶା କରୁଛୁ।
ଶ୍ରୀଯୁକ୍ତ ମାହାଲା।
ମୁଁ ଆସିଲି କଥାକୁ ଯେ ଆପଣମାନେ ଭାବୁଛନ୍ତି ଯଦି କୋଚିଂ ସେଣ୍ଟର କଥା ନିଅନ୍ତୁ, ପ୍ରାଇଭେଟ୍ ସ୍କୁଲର ସ୍ଥିତି କଥା ନିଅନ୍ତୁ, ଆପଣ ଗୋଟେ କୋଚିଂ ସେଣ୍ଟର 5ଟା ପ୍ରାଇଭେଟ୍ ସ୍କୁଲ ସହିତ ଟାଇପ୍ ଅଛି, ସମସ୍ତେ ଜାଣିଛନ୍ତି ଏ କଥା। ଫିସ୍ ତ କଥା ଛାଡ଼ି ଦିଅନ୍ତୁ, ଗ୍ରାମାଞ୍ଚଳ ପିଲାମାନେ କାହିଁକି ବିହାଇଣ୍ଡରେ ରହୁଛନ୍ତି, ବାପାମାନେ ବହୁତ ଗରିବ ପିଲା ଅଛନ୍ତି, ସେ ଫିସ୍ ଦେଇପାରିବେ ନାହିଁ। ତୃତୀୟ କଥା ହେଲା, ଯଦି ଗୋଟିଏ ପିଲା ପାଇଲା, ଧର ମୁଁ କାହା ନାଁ ନେଉନି, ଏକ୍ସ ଗୋଟେ କୋଚିଂ ସେଣ୍ଟର, ୱାଇ ଗୋଟେ କୋଚିଂ ସେଣ୍ଟର, ଜେଡ୍ ବି ଗୋଟେ କୋଚିଂ ସେଣ୍ଟର, ଯଦି ଗୋଟିଏ ପିଲା ପାଇଲା, ତିନି ଜଣଙ୍କ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଲେଖୁଛନ୍ତି, ଏଇଟା କ'ଣ ପ୍ରାଇଭେଟ୍ ସ୍କୁଲ ବାଲାଙ୍କ ନୋଟିସ୍କି ଆସୁନି? ଆସୁଛି। ପିଲାଟି ଗୋଟିଏ, ସେ ଗୋଟେ କେଉଁ କୋଚିଂ ସେଣ୍ଟର ନେଇଥାଇପାରେ। ଆପଣ ଦେଖିଛନ୍ତି ଗତ ଏଇ ବର୍ଷ ଯିଏ ଟପ୍ କରିଛି କେତେ କୋଚିଂ ସେଣ୍ଟର ବାଲା ତା ନାମ ବୁଲେଇଲେ।
ହଁ
ତେଣୁ ଏମାନେ କ'ଣ କରୁଛନ୍ତି, ପାଠ ପଢ଼େଇବା ନାଁରେ କୋଚିଂ ସେଣ୍ଟର ସହିତ ଆଟାଚ୍ କରାଉଛନ୍ତି, ଫିସ୍ ଅଧିକା ନେଉଛନ୍ତି।
ହଁ,
କାହିଁକି ସରକାର ଆକୁ ସମୀଚୀନ ଭାବିଲେ? ଏ ତ ସରକାର ଏତେ ମାନେ ନିଶ୍ଚିନ୍ତ ମୁଁ ତ କହିବି
ତେଣୁ ସରକାର କୋଉଠି ନା କୋଉଠି ଉପଲବ୍ଧି କରିଛନ୍ତି କି ସବୁ ପ୍ରକାର କୋଚିଂ ବେସରକାରୀ ସ୍କୁଲ ସହିତ ଯୋଡ଼ି ହେଇକି ଅଛି।
ଏମାନେ ଶୁଣନ୍ତୁ, କୋଚିଂ
ଯିବି ଡକ୍ଟର ପଟ୍ଟନାୟକ,
ସେ ହାତ ଗଣତିରେ ଦି ଚାରିଟି ସ୍କୁଲ ସହିତ, ଦି ଚାରିଟା ସ୍କୁଲ ସହିତ ଜଡ଼ିତ ଅଛି।
ନା ଅଛନ୍ତି, ଆପଣ ବଦ୍ରିବାବୁ ତାଙ୍କୁ ମନା କରିବେନି। ଭୁବନେଶ୍ୱର ଯୋଉ ନାଇଁ
ସେ ସବୁ ସ୍କୁଲ କେହି ନାହାନ୍ତି, ନାଇଁ, କେହି ଟାଇ ଅପ୍ ସେମିତି ନାହାନ୍ତି।
8-10ଟି ହେବ, 8-10ଟି, 8-10ଟି ସ୍କୁଲ
ସେ ଯାକ ସବୁ ଦୁଇ ଚାରିଟି ହାତ ଗଣତି ସ୍କୁଲ ଅଛି।
ଆପଣ ଆଜ୍ଞା ଟାଇ ଅପ୍ ଅଛି କି ନାହିଁ ମୁଁ ନାଁ କହିବି ନାହିଁ, ମୁଁ ନାଁ କହିବି ନାହିଁ।
ହଁ, ହାତ ଗଣତି ସ୍କୁଲ ଅଛି ଆଜ୍ଞା।
ଆପଣ ଆପଣମାନଙ୍କ ସ୍କୁଲରେ ଭୁବନେଶ୍ୱରରେ ନାଇଁ ଜମା ବଦ୍ରିବାବୁ ଆପଣ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ପ୍ରାଇଭେଟ୍ ସ୍କୁଲକୁ ଓଡ଼ିଶାରେ କଣ୍ଟ୍ରୋଲ କରୁଛନ୍ତି।
8000 ପ୍ରାଇଭେଟ ସ୍କୁଲ ଆପଣ କୋଉଠି ଅଛି ଏତେ?
ଭୁବନେଶ୍ୱରରେ ଆପଣମାନଙ୍କର ସ୍କୁଲ ଗୁଡ଼ିକ କେମିତି ଟାଇପ୍ କରିଛନ୍ତି ଆପଣ ଜାଣିନାହାନ୍ତି? କାହା କାହା ସହିତ ଟାଇପ୍ କରିଛନ୍ତି? କିଏ ଆକାଶ ସହିତ, କିଏ ପାୟ ସହିତ, କିଏ ଆପଣଙ୍କର କରିନାହାନ୍ତି?
ସହିତ କରିଛନ୍ତି,
11 12 ପଢ଼ାଉନି? ଆପଣ କହିଲେ ମୋତେ ଏକଥା କହିବେ ଆପଣ, ତା ପାଇଁ ଆପଣ ଅଧିକା ପଇସା ନେଉନାହାନ୍ତି?
ସମସ୍ତେ କରିଛନ୍ତି। ନା ମୁଁ କହିଦେବି, ସେ ମୁଁ କହିଦେବି,
ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ
ତା ପାଇଁ ଆପଣ ଅଧିକା ପଇସା ନେଉନାହାନ୍ତି?
ନା ମୁଁ କହିଦେବି।
ନାଇଁ,
ନା ମୁଁ
ଟିକେ ଯିବି, ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଏଜୁକେସନ ସିଷ୍ଟମରେ ଦେଖନ୍ତୁ
ଜାଣିଛି, ଆମେ କ'ଣ ଜାଣିନୁ? ସେଇଟା କ'ଣ ଏଜୁକେସନ? ସେଇଟା କ'ଣ ସିଷ୍ଟମ? ଆପଣ ଶିକ୍ଷାବିତ୍ ହିସାବରେ କୁହନ୍ତୁ, ସେଇଟା ଏଜୁକେସନ?
କ୍ୱାଲିଟି, ଶୁଣନ୍ତୁ, କ୍ୱାଲିଟି ଏଜୁକେସନ ପାଇଁ ଯୋଉ ଅଭିଭାବକ ମାନେ ଯଦି ଚାହୁଁଛନ୍ତି ତାଙ୍କର ପିଲାମାନଙ୍କୁ ଆଉ ଟିକେ ବେଟର କ୍ୱାଲିଟି ଏଜୁକେସନ ଦେବା ପାଇଁ, ତାଙ୍କ ଆମେ ଓପେନ ହ୍ୟାଣ୍ଡ ରହିଛି, ସେମାନେ ଯୋଉଠି ଚାହିଁଲେ ସେଇଠି ପଢେଇବେ, ସେଥିରେ କିଛି ଅସୁବିଧା ନାହିଁ।
ଯାହା ପାଖରେ ପଇସା ଅଛି ସେ ପାଠ ପଢ଼ିବ, ଯାହା ପାଖରେ ପଇସା ନାହିଁ ସେ ପାଠ ପଢ଼ିବନି। ଯାହା ପାଖରେ ପଇସା ନାହିଁ ସେ ଅଭିଭାବକ କ'ଣ ଚାହିଁବ? ଆପଣ ଯଦି ନର୍ମାଲ ଶୁଣନ୍ତୁ ବଦ୍ରି ବାବୁ, ମୁଁ ଆପଣଙ୍କୁ ଚାହୁଁନି, ଆରେ ପଇସା ଥିଲେ ତ ପଢ଼େଇବ ନା।
ଆପଣ ବଟ୍ ସ୍କୁଲ ଆୱାର ପରେ ଆଜ୍ଞା ସେମାନେ ଯାଉଛନ୍ତି କୋଚିଂ ସେଣ୍ଟର,
ଜମା ନୁହଁ ସ୍କୁଲ ଆୱାରରେ। ମୁଁ
ନାଇଁ ନାଇଁ ଆଜ୍ଞା,
ସ୍କୁଲ ଆୱାରରେ କେହି କରୁନାହାନ୍ତି।
ବଦ୍ରି ବାବୁ, ଆମେ ଟିକେ ଟିକେ ଟିକେ
ଆପଣଙ୍କର ମୋ ପାଖରେ ୱିଥ୍ ଏଭିଡେନ୍ସ।
ଟିକେ ଟିକେ, ହଁ ହଁ ହଁ
ଗୋଟେ ମିନିଟ୍ ବଦ୍ରି ବାବୁ, ଆମେ ମିଡ଼ିଆରେ ଆଲୋଚନା କରୁଛେ, ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି, ଆମ ଆଲୋଚନାଟା ସେଇଭଳିଆ। ଆପଣ କହୁଛନ୍ତି ଯେ ସ୍କୁଲ ଆୱାର ବାହାରେ ଆପଣ କୋଚିଂ ସେଣ୍ଟର ବାଲା ସେଠି ପାଠ ପଢ଼ୁଛନ୍ତି, ମୁଁ ଜମା ନାଁ ନେବାକୁ ଚାହୁଁନାହିଁ, ଆପଣ ଜାଣନ୍ତୁ, ମୁଁ କହୁନି, ଭୁବନେଶ୍ୱର କଥା କହୁଛି।
ମୁଁ କହିଲି ପରା ଆପଣ ଭୁବନେଶ୍ୱରରେ ହାତ ଗଣତି ଦୁଇ ଚାରିଟି ସ୍କୁଲରେ ପାଇବେ, ସମସ୍ତ ସ୍କୁଲ ପାଇବେ ନାହିଁ।
ସେ ହଉ, ସେ ଦୁଇ ଚାରିଟି ସ୍କୁଲ ହଉ, ଆପଣ ମୋତେ କୁହନ୍ତୁ, ମୋତେ କୁହନ୍ତୁ ଗୋଟିଏ ନାଇଁ
ହଁ, ହଉ ଠିକ ଅଛି। ଶୁଣନ୍ତୁ, ଯଦି ଅଭିଭାବକ ମାନଙ୍କର ସ୍ୱୀକୃତି ଅଛି, ନାଇଁ ସ୍ୱୀକୃତି ଶୁଣନ୍ତୁ, ସ୍ୱୀକୃତି ଥିବ।
ସେଥିପାଇଁ ଆପଣ କେତେ ଅଧିକା ପଇସା ନିଅନ୍ତି ଯଦି ନର୍ମାଲ ଫିସ୍? ନାଇଁ, ମୁଁ ଆଲୋଚନା ସେଇଟା ଆଲୋଚନା ପରିସର ବାହାରେ, କିନ୍ତୁ ମୁଁ କହୁଛି ଆପଣ ଏଇ ଯେଉଁ ଅସନ୍ତୁଳିତ ପାଇଁ ଗୋଟେ ସନ୍ତୁଳନ ଆଣିବା ପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି।
ହଁ, ଆପଣ ବର୍ତ୍ତମାନ ଆପଣ କହୁଥିଲେ ଅଙ୍କୁଶ ନାହିଁ, ସରକାରଙ୍କର ଅଙ୍କୁଶ ନାହିଁ।
ଆପଣ ଭାବନ୍ତୁନି ଆପଣଙ୍କ ଉପରେ କିଛି ଅଙ୍କୁଶ ରହିବ,
ଆପଣ ଏଇ ବାସୁଦେବ ବାବୁ ବସିଛନ୍ତି ମୋ ପାଖରେ, ପ୍ରିନ୍ସିପାଲ ସେକ୍ରେଟାରୀ ନିଜେ ବସି ଆମ ଗୋଟେ କମିଟି, 14 ଜଣିଆ କମିଟି ଡିସାଇଡ୍ କରିକି ଆମେ ମାନ୍ୟବର ଅଦାଲତରେ 14 ଜଣିଆ କମିଟି ରିପୋର୍ଟ ଦେଲୁ ଯେ ଏତିକି ଫିସ୍ 26% ପର୍ଯ୍ୟନ୍ତ ଇତିହାସ ସୃଷ୍ଟି କରିବା ପାଇଁ ଆମେ 26% ରାଜି ହେଲୁ ଡିସକାଉଣ୍ଟ ଦେବା ପାଇଁ।
ଅଙ୍କୁଶ ନାହିଁ ଆପଣ ଜାଣିନାହାନ୍ତି ଆପଣ କେତେ ପ୍ରକାର କୋର୍ଟରେ ଆପଣ ମୁଁ ଜମା ଶୁଣନ୍ତୁ, ଆପଣ ଦେଲେ ନା ସରକାର? ଆଚ୍ଛା, ସରକାର କ'ଣ କଲେ?
ଆମେ ଯେତେବେଳେ ଡିସକାଉଣ୍ଟ ଦେବା ପାଇଁ ରାଜି କରିକି ତାକୁ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଆମେ ଦାଖଲ କରିଲୁ, ଆଜି ପର୍ଯ୍ୟନ୍ତ ହାଇକୋର୍ଟ ତାର ରାୟ ପ୍ରକାଶ କରୁନାହାନ୍ତି।
ମୁଁ ଜମା
ସେଇଟା ତେବେ ସେଇଟା କ'ଣ ପ୍ରାଇଭେଟ ସ୍କୁଲ ମାନଙ୍କର ଭୁଲ?
ନାଇଁ, ମୁଁ ଆପଣଙ୍କର କଥା ଅନୁସାରେ
ବଦ୍ରି ବାବୁ ନାଇଁ,
ସେଇ ବସୁଦେବ ବାବୁ ବି ମେମ୍ବର ଥିଲେ କମିଟିର।
ମୁଁ ରାଜି ହେବି ପବିତ୍ର, ମୋ ସହିତ ଗୋଟେ କଥା ରାଜି ହେବି, ଯାହା ବଦ୍ରିବାବୁ କହୁଛନ୍ତି, ଦି ଚାରିଟା ନୁହେଁ, 7 8ଟି ସ୍କୁଲ ଭୁବନେଶ୍ୱରରେ, କଟକରେ ଅଛି, ରାଉରକେଲାରେ ଅଛି, ଓଡ଼ିଶାରେ ଅଛି,
ଓଡ଼ିଶା ସାରା ହଉଛି
ହଁ,
ଯେଉଁମାନେ କୋଚିଂ ସେଣ୍ଟର ସହିତ ଟାଇପ୍ କରୁଛନ୍ତି। ଆପଣ ଜାଣିଛନ୍ତି, ମୁଁ ନାଁ ନେବାକୁ ଚାହିଁବି, ଚନ୍ଦ୍ରଶେଖର ଉପରେ ଗୋଟେ ରେପୁଟେଡ୍ ସ୍କୁଲ ଅଛି, 3,80,000 ଟଙ୍କା ନେଉଛି +2 ପ୍ୟାକେଜ୍। ସେ ଗୋଟେ କୋଚିଂ ସେଣ୍ଟରରେ ଟାଇପ୍ କରୁଛି, କୋଚିଂ ସେଣ୍ଟର ସିଧା ପଢ଼ଉଛି ସେଠି। 1 ନମ୍ବରରେ ଯେଉଁ ସ୍କୁଲ ନାଁ ମୁଁ ନେଉଥିଲି,
ତାର ତ ସରକାର କୋଉଠି ନା କୋଉଠି ଉପଲବ୍ଧି କରିଛନ୍ତି।
ସରକାର ଜାଣିଛନ୍ତି, ସରକାର ଜାଣିଛନ୍ତି, ସରକାର ଅଫିସର ମାନଙ୍କ ପିଲା ହିଁ ପଢୁଛନ୍ତି।
ନିଶ୍ଚିତ ନିଶ୍ଚିତ। ଏଇଟା କାହିଁକି, ଏଇଟା କାହିଁକି?
ତେଣୁ ଯିଏ ଏବେ ଚିଫ୍ ସେକ୍ରେଟାରୀ ହେଇଛନ୍ତି, ସିଏ ମଧ୍ୟ 2 ଘଣ୍ଟା ଅପେକ୍ଷା କରୁଛନ୍ତି 8 ନମ୍ବର ଡିଏଭି ସ୍କୁଲରେ ପିଲାଙ୍କୁ ଆଡମିସନ କରିବାକୁ। ତେଣୁ ଆଉ ଲୋକ କହିକି ଆଜ୍ଞା ମୁହଁ ଖୋଲାନ୍ତୁନି, ମୁଁ ସବୁ ସତ କଥା କହିଦେଲେ ଅସୁବିଧାରେ ପଡ଼ିବେ।
ଯିବି ଜଲିଲ ଖାନ।
ନାଇଁ, ମୁଁ କହିଲି, ମୁଁ ଗୋଟେ ଦୁଇଟା କଥାରେ ବଦ୍ରି ବାବୁଙ୍କୁ କହୁଛି, ନାଇଁ ଟିକେ ମୁଁ କହିଦିଏ।
ଆଜ୍ଞା
ଓକେ ଓକେ, ହଁ, ସିଦ୍ଧୁ ମହଲା।
ବଦ୍ରି ବାବୁ ଯେଉଁ କଥା କହୁଛନ୍ତି, ଆପଣ କହୁଛନ୍ତି ଯେ ଆପଣ ଗୋଟେ ପିଲା ଆଡ଼ମିସନ୍ କରିବ, ଆପଣ ଆଡ଼ମିସନ୍ କରିବା ପାଇଁ ତ ସବୁ ସୁବିଧା ଦେଲେ, ସେ ପଇସା ଦେଲା, ତା ବାପା ମା ଯେଉଁଠି ଅଛି ସେ ଚାକିରି କରୁ ବା ଯାହା ଆମର ଭଟ ଗାଁ ଛାଡ଼ିକି ଆସି ସହରରେ ରହୁ ପିଲା ପାଠ ପଢ଼ିବା ପାଇଁ, ସେ ଆଡ଼ମିସନ୍ ଆପଣ ଯେଉଁ ଗୋଟେ ଆମାଉଣ୍ଟ ନିଅନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ 1.5 ଲକ୍ଷ ଟଙ୍କା ନେଲେ, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଅପସନ୍ ଦେଲେ ଯଦି ତୁମେ କୋଚିଂ ନେବ, IIT ପାଇଁ ନେଲେ ଏତିକି, ନିଟ୍ ପାଇଁ ନେଲେ ଏତିକି, ଆଉ 2.5 ଲକ୍ଷ ଟଙ୍କା ଦିଅନ୍ତୁ।
ପ୍ୟାକେଜ
ତାମାନେ ସେ କ'ଣ ସେଇଟା କ'ଣ ଆପଣ ମୋତେ କହିଲେ? ଆପଣ ବେସରକାରୀ ସ୍କୁଲର ସଂଘର ସଭାପତି, ଆପଣ ପ୍ରୋଟେକ୍ଟ କରିବେ, କିନ୍ତୁ ଏଟା ଅସନ୍ତୁଳିତ ନା ସନ୍ତୁଳିତ, ମୋତେ ସେଇଟା କୁହନ୍ତୁ।
ନା ଅସନ୍ତୁଳିତ ଏଇଟା। ସେ କହିସାରିଲେଣି, ଚାରିଟା କହିଛନ୍ତି ପରା,
ତେଣୁ ସରକାର କାହିଁକି ଦେଲେ?
ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ।
ବଦ୍ରିବାବୁ ତ କହିଛନ୍ତି 4ଟା 8ଟା ସ୍କୁଲ କରୁଛନ୍ତି, ସେମାନେ ଇଲିଗାଲ କରୁଛନ୍ତି, ସେ ମାନିଛନ୍ତି।
ଗୋଟେ ସ୍କୁଲ କଲେ ବି
ନାଇଁ, ହାତ ଗଣତି ଶୁଣନ୍ତୁ ସ୍କୁଲ।
ଆଜ୍ଞା, ସରକାର
ହଁ
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ୟା ପୂର୍ବରୁ ମୁଁ ନିଶ୍ଚୟ ଜାଣିବି ଯେ କି ସେ ପ୍ରଥମେ ନିଶ୍ଚିତ କିଛି ଆଗେ ସଂଗ୍ରହ କରିଥିବେ, ଓଡ଼ିଶାର ଶିକ୍ଷାର ମାନ କେଉଁ ପ୍ରକାର ରହିଛି, କେଉଁଠି ଅସୁବିଧା ରହିଛି। ତେଣୁ ସରକାରୀ ସ୍କୁଲକୁ କି ପ୍ରକାର ଆମେ ଆଗେଇ ନେବା, ପିଲାମାନେ କେତେ ଆଗେଇ ନେବେ, ତାଙ୍କୁ କେଉଁ ପ୍ରକାର ସୁବିଧା ଦିଆଯିବ, ସେଥିପାଇଁ ସେ ମାନ୍ୟବର ବିଚାରପତିଙ୍କୁ ନେଇ ଗୋଟେ କମିଟି କରିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଆମର ଶିକ୍ଷାବିତ୍ ମାନେ ରହିଛନ୍ତି।
ୟେସ୍,
ହଁ,
ସେମାନେ ନିଶ୍ଚିତ ଗୋଟେ ଭଲ କ'ଣ କରିବେ, ଯୋଉଟାକି ସମସ୍ତେ ଉପକାର ପାଇବେ। ଏବଂ ମୁଁ ଗୋଟେ କଥା କହିବି ଯେ ଆମର ଓଡ଼ିଆ ସ୍କୁଲର ଯୋଉ ପିଲାମାନେ, ସେମାନେ ଆମର ଇଂଲିଶ ମିଡ଼ିୟମ ପିଲାଙ୍କ ମଧ୍ୟ ଯଥେଷ୍ଟ ଟ୍ୟାଲେଣ୍ଟ ପିଲା ଅଛନ୍ତି। ସେମାନେ ମଧ୍ୟ କମ୍ପିଟେଟିଭରେ ସେମାନେ ମଧ୍ୟ ଆଗଉଛନ୍ତି। ବର୍ତ୍ତମାନ ଆପଣଙ୍କ ସିଙ୍ଗାପୁର, ଆମେରିକାରେ ଆମ ପିଲା ପହଞ୍ଚୁଛନ୍ତି ଯେ ୟୁନିଟ୍ 6 ଗାର୍ଲସ ହାଇସ୍କୁଲ, ଆମ କଲୋନୀର ପିଲାମାନେ ସେମାନେ ପାଠ ପଢ଼ିଛନ୍ତି। ଆମର ଜଣେ ହେଡ଼ମାଷ୍ଟରଙ୍କର ପୁଅ, ସେମାନେ ସେଇ ଓଡ଼ିଆ ସ୍କୁଲରେ ପଢ଼ିକି ସେ ବାହାରିଛି। କିନ୍ତୁ ଆମର ମାହାଲା ଯୋଉ ମହାଶୟ କହିଲେ କି ପ୍ରକୃତ କଥା ହେଉଛି ଆମର ଯୋଉ କେତେ ପିଲାମାନେ ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନେ ସୁଯୋଗ ପାଇପାରୁନାହାନ୍ତି। ଏ ପ୍ରକାର ଯଦି ପରସେଣ୍ଟେଜ କରାଯାଏ, ନିଶ୍ଚିତ ଆମ ପିଲାମାନେ ସୁବିଧା ପାଇପାରିବେ। କେବଳ ଧନୀ ଘର ପିଲାମାନେ ଯାହାର ପଇସା ଅଛି, ସେମାନେ ସମସ୍ତେ ପ୍ରାଇଭେଟ ସ୍କୁଲ, ବଡ଼ ବଡ଼ ସ୍କୁଲରେ ପଢୁଛନ୍ତି ଏବଂ ସେମାନଙ୍କର ଯଥେଷ୍ଟ ଟଙ୍କା ଥିବାରୁ ସେମାନେ ମଧ୍ୟ 3 ଲକ୍ଷ 4 ଲକ୍ଷ ଟଙ୍କା ଦେଇକି କୋଚିଂ ଦେଇପାରୁଛନ୍ତି। କିନ୍ତୁ ଆମ ପିଲାମାନେ ତାହା ଦେଇପାରୁନାହାନ୍ତି।
ସିଦ୍ଧ ବାସ୍ତବ ଯୋଉଟା କହିଲେ ସୁବିଧା ପାଇବେ ଯେଉଁମାନଙ୍କର ପଇସା କମ୍ ଅଛି, କିନ୍ତୁ ଏଇ ଯେଉଁ ପରସେଣ୍ଟେଜଟା ରଖାଗଲା ବା ଯେଉଁ ସଂରକ୍ଷଣଟା ରହିଲା, ଏଥିରେ ଆପଣଙ୍କର ସହର ସ୍କୁଲ ବା ଗ୍ରାମାଞ୍ଚଳ ସ୍କୁଲର କିଛି ଡିଫରେନ୍ସ ରଖାଗଲା ନାହିଁ। ତେଣୁ ଭାବୁନାହାନ୍ତି ପରସେଣ୍ଟେଜ ସହରାଞ୍ଚଳ ପିଲାମାନେ ଅଧିକା ଫାଇଦା ନେଇଯିବେ ଗ୍ରାମାଞ୍ଚଳଠୁ?
ଦେଖନ୍ତୁ, ଆପଣ ଯାହା ପବିତ୍ର ଗୋଟେ କଥା କହୁ କହୁ ଗୋଟେ ଭଲ ବହୁତ ଇମ୍ପୋର୍ଟାଣ୍ଟ କଥା କହିଦେଇଛନ୍ତି, ଯାହା ଆମର ବି ଷ୍ଟଡି ଆମେ ବୁଲିକି ଆସିଲା ପରେ ଆମେ ଗୋଟେ ରିପୋର୍ଟ ଯେଉଁ ଦେବୁ ଏଇନା କହିବୁ।
ହଁ
ଆପଣଙ୍କର ଛୋଟ ଛୋଟ ମିନି ମିନି ସହରରେ, ଯେଉଁ ଛୋଟ ଛୋଟ ସହର, କେସିଙ୍ଗା ଫେସିଙ୍ଗା ଭଳିଆ ସହର ଅଛି, ସେଠି ଲୋକ ସବୁ ମାଇଗ୍ରେଟ୍ କରିକି ଆସୁଛନ୍ତି ଗାଁ ଗହଳିରୁ କେବଳ ପାଠ ପଢ଼ିବାକୁ ଆଜ୍ଞା।
ଛୋଟ ଛୋଟ ବେପାର କରୁଛନ୍ତି ପାଠ ପଢ଼ିବାକୁ ଆସିକି ପିଲାଙ୍କୁ।
ଓକେ, ହଁ,
ତାର ତ କୋଉଠି ନା କୋଉଠି ଗ୍ରାମାଞ୍ଚଳରେ ଯେଉଁ ଏଜୁକେସନ ସିଷ୍ଟମଟା ଅଛି, ଏବେ ରିଚ୍ ଆଉଟ୍ ଅଛି, ଆମେ କ୍ୱାଲିଟି ଦେଇପାରୁନି କି ଆମେ ପାଠ ପଢ଼େଇ ପାରୁନୁ।
ନାଇଁ, ହଁ ହଁ
ସେଇ କଥାରେ କହୁଛି, ଆପଣ ଯେଉଁ ପରସେଣ୍ଟେଜ କଥା କହୁନାହାନ୍ତି ଆପଣ ଆଜ୍ଞା, ନା
ହଁ, ପରସେଣ୍ଟ ଭାବୁଛନ୍ତି ଏଇ ଯୋଉ ଗ୍ରାମାଞ୍ଚଳକୁ ଲକ୍ଷ୍ୟ ରଖାଯାଇଛି, ଯଦିଓ ସମସ୍ତଙ୍କ ପାଇଁ ସମାନ ସଂରକ୍ଷଣ ରହିଲା, ଭାବୁନାହାନ୍ତି ଯଦିଓ ଯୋଉଟା ଜଲିଲ ଖାଁ କହୁଥିଲେ କି ସହରାଞ୍ଚଳ ପିଲାମାନେ ଏବେ ବି ପାଉଛନ୍ତି, ଆମେରିକାରେ ଅଛନ୍ତି, ଏକୁ ଅଛନ୍ତି, ଯେତେବେଳେ ସଂରକ୍ଷଣ ରହିବ ସହରାଞ୍ଚଳ ପିଲା ସେଇ ସଂରକ୍ଷଣ ଫାଇଦା ନେବେନି ତ?
ଆପଣ ଆଜ୍ଞା ନିଟ୍ କ୍ୱାଲିଫାଏ ପ୍ରଥମ କ୍ରାଇଟେରିଆ ଶୁଣନ୍ତୁ, ନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ।
ହଁ
ପ୍ରଥମେ ନିଟ୍ କ୍ୱାଲିଫାଏ କରିବେ କେଉଁମାନେ ନା ଯେଉଁମାନେ କୋଚିଂ ନେବେ। ଦେଖନ୍ତୁ, ସଂକଳ୍ପଟାକୁ ଭଲ କରି ଓଲଟା ପଢ଼ନ୍ତୁ ଆଗ।
ହଁ,
ପାଠ ନିଟ୍ରେ କିଛି କମ୍ପ୍ରମାଇଜ ନାହିଁ।
ସେଥିରେ କ୍ୱାଲିଫାଏ କରିବାକୁ ପଡ଼ିବ।
ନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ଆପଣ ଆସିବେ କୋଟା କଥା।
ହଁ, କୋଟାକୁ ଆସିବେ। ହଁ
ନିଟ୍ କ୍ୱାଲିଫାଏ କରିବାକୁ ଆପଣ କୋଚିଂ ଦେବାକୁ ପଡ଼ିବ। ଦେଖନ୍ତୁ, କୋଚିଂ ତାର ତ କୋଚିଂ ସେଣ୍ଟର କି ରେଗୁଲେସନ ବି ହବ, କୋଚିଂ କରାହବ। ଗଭର୍ଣ୍ଣମେଣ୍ଟରେ ଚାଲିଛି ଏବେ କୋଚିଂ, କିଛି କିଛି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ କୋଚିଂ ଚାଲିଛି, ତାକୁ ଟିକେ ଭିଭିଡଲି କରିବେ।
ହଁ,
ସେଇଠି କ'ଣ ହେଇଛି, ଆମର ବର୍ତ୍ତମାନ ମୂଳ କଥା ରହିଲା ଯେଉଁ ମାଇଗ୍ରେସନଟା ହେଇଛି, ଯଦି ରୁରାଲରେ କୋଚିଂ ସେଣ୍ଟର କରାଯିବ, ରୁରାଲରେ ସ୍କୁଲରେ କୋଚିଂ ହେଇଯିବ, ତାହେଲେ ମାଇଗ୍ରେସନ ବି ପଳେଇବ ନା ଗାଁକୁ। ତାହେଲେ ଗାଁରେ ଭଲ କୋଚିଂ ମିଳିବ, ଭଲ ପିଲାଙ୍କୁ ଟ୍ୟାଲେଣ୍ଟେଡ।
ଠିକ।
ଶୁଣନ୍ତୁ, ଆଜିକା ଦିନରେ ମଧ୍ୟ ଆପଣ ଦେଖିବେ, ନିଟ୍ ଯଦି ଭଲ ପିଲା ଦେଖିବେ, ଓଡ଼ିଆ ମିଡ଼ିୟମ ପିଲା ଭଲ କରିଛନ୍ତି, ସେମିତି ନାହିଁ ଯେ ଓଡ଼ିଆ ମିଡ଼ିୟମ ପିଲା କରୁନାହାନ୍ତି।
ହଁ, ଭାବୁଛନ୍ତି ପରସେଣ୍ଟେଜ ବଢିଯିବ, ଏଣିକି ପରସେଣ୍ଟେଜ ବଢିବ?
କିନ୍ତୁ ଆଚ୍ଛା, ନା ନା ନା, ଏଥିରେ ଯାହା ପବିତ୍ର କହିଲେ, ଏଇଟା ଗୋଟେ କମ୍ପିଟିସନ ହେଲେ କିଛି ଲୋକମାନେ, ପିଲାମାନେ କ'ଣ କରିବେ କମ୍ପିଟିସନ ଆସିକି।
ନାଇଁ, ବେସରକାରୀ ସ୍କୁଲଠୁ ବା ସରକାରୀ ସ୍କୁଲ ଭିତରେ ପରସେଣ୍ଟେଜ ବଢିବ କି ଏଇ କ୍ଷେତ୍ରରେ ଆଶା କରିବା?
ଦେଖନ୍ତୁ, ନିଶ୍ଚୟ ପରସେଣ୍ଟ ନା ଆପଣ
ନାଇଁ, ଆପଣ ପରସେଣ୍ଟେଜ କମିଛି ବୋଲି କାହିଁ ଭାବୁଛନ୍ତି? ମୁଁ ସେ କଥା କହୁନି।
ହଁ, ନାଇଁ, ପରସେଣ୍ଟେଜ
କୋଟା ଇନସାଇଡ୍ କୋଟାରେ
ଆର ଅନ୍ୟ ରିଜନ ସବୁ ଅଛି।
ଏଥର ପରସେଣ୍ଟ ବଢିବ,
ନା ନା, କୋଟା ଇନସାଇଡ୍ କୋଟାରେ ପରସେଣ୍ଟେଜ, ପବିତ୍ର, କୋଟା ଇନସାଇଡ୍ କୋଟାରେ ପରସେଣ୍ଟେଜ ବଢିବନି ଆଜ୍ଞା, କେବେ ବଢିବନି।
ଶୁଣନ୍ତୁ ସୁଧାଂଶୁ ବାବୁ, ମୁଁ ସୁଧାଂଶୁ ବାବୁ, ଆର ଅନ୍ୟ ରିଜନ ଅଛି।
କାହିଁକି ଆପଣ କାରଣ ନା, କାରଣ କ'ଣ ଶୁଣନ୍ତୁ।
ଲାଭ କ'ଣ ହବ? ଲାଭ କ'ଣ ହବ?
ଆପଣ ସେ ଯୋଉ ପିଲାଟି ଆଡମିସନ କରିବ, ନିଟ୍ ପାଇଲା ପରେ ଆଡମିସନ କରିବ, ତାର ଯୋଉ ଫିସ୍ଟା ଆପଣ ବୁଝୁଛନ୍ତି, ଗୋଟେ ମେଡିକାଲ ପଢିବା ଗଭର୍ଣ୍ଣମେଣ୍ଟରେ ମଧ୍ୟ ମେଡିକାଲ ପଢିବା କି ଇଞ୍ଜିନିୟରିଂ ପଢିବା କେତେ ଫିସ୍ କୁହନ୍ତୁ ତ?
ହଁ, ଓକେ,
ଆପଣ ଯୋଉ କହୁଛନ୍ତି ଗରିବ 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 ପଢି ପାରୁନାହାନ୍ତି, ସେଠି ବି ଗରିବ ପଢିପାରିବେନି, ସେଠି ବି ଯୋଉ କୋଟା ବି ନେବେନି, କୋଟା ବି ଆଜ୍ଞା ଏଠି ଯୋଉ ଅଛି ଏଣ୍ଟ୍ରାନ୍ସ ଯୋଉ ଅଛନ୍ତି ଆମର ଇଟିଟି ଡିପାର୍ଟମେଣ୍ଟ ନାହିଁ, ସେଇ 10% କୋଟା ବି ଓପନ ବିକ୍ରି କରିବେ।
ସିଟ୍ ମିଳିଲେ ବି ପଇସା ଦେଇପାରିବେନି। ହଁ ହଁ,
ମୁଁ ଆପଣଙ୍କୁ ଆଗରେ କହିଦେଉଛି, ମେଡିକାଲ ସିଟ୍ ବି ଓପନ କୋଟା, ନ୍ୟାସନାଲ କୋଟା ବିକ୍ରି ହେଉଛି।
ଯୋଉ ଡକ୍ଟର ପଟ୍ଟନାୟକ ଯୋଉଟା ଆଶଙ୍କା ପ୍ରକାଶ କରୁଥିଲେ।
ୟେସ୍, ମେଡିକାଲ କୋଟା 10% ଯୋଉ ମେଡିକାଲର ଯୋଉ କୋଟା ଅଛି ଆପଣ ଆଡମିସନର ଯୋଉ ଅଲ୍ ଇଣ୍ଡିଆ କୋଟା ଅଛି, ସେ ମଧ୍ୟ ଓଡ଼ିଶାରେ ବିକ୍ରି ହେଉଛି।
ହଁ ହଁ,
ମୁଁ ଆପଣଙ୍କୁ ପ୍ରମାଣ ଦେବି।
ସେ ତ ମହଲା ଭାବୁଛନ୍ତି ଏ ଅବସ୍ଥା ହବ।
ମୁଁ ଦୁଇ ତିନି ଜିନିଷ ଆଉ କହିବି, ଆପଣମାନେ ଜାଣନ୍ତୁ ଯେ ଆ ଦେହରେ ସରକାର ଏଭଳି ଏକ ନିଷ୍ପତ୍ତି କାହିଁ ନେଲେ, ଆମେ ସମସ୍ତେ ବୁଦ୍ଧିଜୀବୀ ଜାଣିବା ଦରକାର।
ହଁ ହଁ
ଗୋଟେ ମାଇଗ୍ରେସନ୍ ଟ୍ରେଣ୍ଡ ବର୍ତ୍ତମାନ ହେଇଛି, ଗ୍ରାମାଞ୍ଚଳରୁ ଲୋକମାନେ ସହରାଞ୍ଚଳକୁ ଆସୁଛନ୍ତି।
ୟେସ୍, କହିଲେ ବଢ଼ିଆ କଥା,
ବେସିକ୍ ରିଜିନ୍ ଯେ ପିଲାମାନଙ୍କ ପାଠ ପଢ଼ିବା।
ହଁ,
ସେ ନିଜ ବୃତ୍ତି ଛାଡ଼ିଦେଲେଣି। ଗ୍ରାମାଞ୍ଚଳରେ କୃଷି କରିବାକୁ ପଡ଼ିଥାନ୍ତା, ଅନ୍ୟ କ'ଣ ବୃତ୍ତି କରିଥାନ୍ତେ, ସମସ୍ତେ ସହରରେ ଆସି ବୋଝ ହେଲେଣି।
ହଁ,
କାହିଁକି? ମୂଳ ଲକ୍ଷ୍ୟ ହେଲା ପିଲାଟି ପାଠ ପଢ଼ିବ। କେଉଁଠି ପାଠ ପଢ଼ିବ? ଇଂଲିଶ ମିଡ଼ିୟମ ପାଠ ପଢ଼ିବ, କୋଚିଂ ନେବ। ଏ ପରବର୍ତ୍ତୀ ସମୟରେ ଆଉ 10-20 ବର୍ଷ ଭିତରେ ଗ୍ରାମାଞ୍ଚଳ ଗାଁରେ ଆଉ ରହିବ ନାହିଁ କେହି।
ଓକେ,
ଆପଣଙ୍କର ଗାଁ ଯାହା ଯାହା ଅଛି,
ଠିକ କଥା କହିଲେ।
ହୁଁ ହୁଁ,
ଯେଉଁ ମୂଳ ଭିତ୍ତି ଆମର, ଯେଉଁ କୃଷି ପ୍ରଧାନ ରାଜ୍ୟ ହେଉ, ଦେଶ ହେଉ, ଯାହା ଆମର ଆଜି ବି 60-65 ଭାଗ କର୍ମଜୀବୀ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରୁଛି ବା କୃଷି ଉପରେ ନିର୍ଭର କରି ଚଳୁଛନ୍ତି, ତାର ଗୋଟେ ବ୍ୟତିକ୍ରମ ଘଟିବ।
ହଁ, ଓକେ, ତ ସେଇଟାକୁ ଲକ୍ଷ୍ୟ ରଖିଛନ୍ତି ସରକାର ଗୋଟେ।
ଲୋକ ବୃତ୍ତି ସରକାର ଗୋଟେ ଏଇଟା ନିଶ୍ଚିନ୍ତ ଏକ ଦୀର୍ଘମିଆଦୀ ପଦକ୍ଷେପ, ଦୀର୍ଘମିଆଦୀ ପଦକ୍ଷେପ।
ରାଇଟ୍ ରାଇଟ୍ ରାଇଟ୍।
ମୁଁ ତ ସାଧୁବାଦ ଦେଉଛି।
ଓକେ,
ମୁଁ ସଂରକ୍ଷଣ ବ୍ୟବସ୍ଥାକୁ କିଏ ବିରୋଧ କରିପାରେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆବଶ୍ୟକତା ଥିଲା, ସାଧୁବାଦ।
ହୁଁ, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନେଇ ଯୋଉ କଥା ଆଶଙ୍କା କରୁଛନ୍ତି ଡକ୍ଟର ପଟ୍ଟନାୟକ କହୁଥିଲେ ଏବଂ ବାସୁଦେବ ଭଟ୍ଟ କହୁଛନ୍ତି, ତାର ସିଟ୍କୁ ନେଇକି କ'ଣ କରାଯିବ ସେ ସମୟରେ?
ଜମା ସେମିତି ମୁଁ ମୋ ଉପଲବ୍ଧିରେ ସେମିତି କିଛି ହେବ ନାହିଁ। ମୁଁ ବା କହିଲି ଯେ ଆମେ ସଂରକ୍ଷଣ ଆଗରୁ ସେ ସିଷ୍ଟମ ଦେଖିଛେ, ଆଜି ନୂଆ ହେଇନି, ଆଜି ନୂଆ ହେଇନି।
ହଁ,
ଯାହା ସମ୍ବିଧାନ ଆରମ୍ଭ ଦିନରୁ ଗଣତନ୍ତ୍ର।
ନାଇଁ, ବାସ୍ତବରେ ପିଲା ପାଖରେ ଯଦି ତାକୁ ସିଟ୍ ମିଳିଯିବ ତେବେ ଅର୍ଥ ଥିବା ଦରକାର ନା ଆଡମିସନ କରିବା ପାଇଁ ପୁଣି।
ନାଇଁ ନାଇଁ, ଆପଣ ସରକାରୀ ଗୁଡ଼ିକରେ ଏତେ ଅର୍ଥର ଆବଶ୍ୟକତା ପଡ଼େ ନାହିଁ,
ନା ଆଜ୍ଞା, ଆପଣଙ୍କର ଗୋଟେ ଚ୍ୟାନେଲ
କେତେ କହୁନାହାନ୍ତି, କେତେ
ଏତେ ସରକାରରେ ଏତେ ଅର୍ଥ ଆବଶ୍ୟକତା ପଡ଼େ ନାହିଁ।
ଆଜ୍ଞା?
ଆପଣ ଯଦି
ଆଜିକା ଦିନରେ ଲୋନ୍ କରିକି ପିଲା ପାଠ ପଢୁଛନ୍ତି ଆଜ୍ଞା, କେତେ ପଇସା ଲୋନ୍ ପଢୁଛନ୍ତି ବୁଝନ୍ତୁ ଆଜ୍ଞା।
ମୋତେ ଟିକେ, ମୁଁ ଟିକେ କହୁଛି, ଯେତିକି ଆପଣ ଡିମ୍ଡ ୟୁନିଭର୍ସିଟି ଅଛି, ମେଡ଼ିକାଲ କଲେଜ କଥା କହୁଛି, ସେଠି ଆପଣଙ୍କର ତାଙ୍କର ଫିସ୍ ଅଛି ଅଧିକା।
ହଁ,
କିନ୍ତୁ ସରକାର, ରାଜ୍ୟ ସରକାରଙ୍କ ପାଖରେ ତ ବର୍ତ୍ତମାନ 1050 ସିଟ୍ ହେଇଗଲାଣି ପାଖାପାଖି, ପୁଣି ଆହୁରି ବି ଦୁଇ ତିନିଟା ଅଛି ଏ ବର୍ଷ ଖୋଲିବା ପାଇଁ, ତେଣୁ ଆବଶ୍ୟକୀୟ
ଓକେ
ସବୁଠି ହେଇଗଲାଣି, ସବୁଠି ଆଡମିସନ ହେଇଗଲାଣି
ହେଇଗଲାଣି ପିଲା। ସେଠି ଏତେ ଟଙ୍କାର ଆବଶ୍ୟକତା ନାହିଁ। ମ୍ୟାକ୍ଚୁଆଲ ପିଲାଟି ଡକ୍ଟର ହେବାକୁ ହେଲେ ମ୍ୟାକ୍ସିମମ୍ ତା ବାପା ମା 7-8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେ
ଓକେ
ଆଜ୍ଞା।
ଓକେ,
ଡକ୍ଟର ହେଇଯିବ।
7-8 ଲକ୍ଷ
ବସ୍ 5 ବର୍ଷ ଭିତରେ, 5 ବର୍ଷ ଭିତରେ
ଆଜ୍ଞା, ସରକାର ବହୁତ ଆର୍ଥିକ
ଠିକ ଡକ୍ଟର ପଟ୍ଟନାୟକ, ବାସ୍ତବରେ ପିଲାମାନଙ୍କର ଯଦି
ଇନକ୍ଲୁଡ଼ିଂ ହଷ୍ଟେଲ ଫିସ୍।
ସେଇଟା ଗଭର୍ଣ୍ଣମେଣ୍ଟ ଦେବା ଉଚିତ।
ସଂରକ୍ଷଣ ବ୍ୟବସ୍ଥା ଆମେ କରିଦେଲେ ବି ଯିବି ଟିକେ ଡକ୍ଟର ପଟ୍ଟନାୟକ,
ନା ନା ନା, ଆପଣଙ୍କର ହଷ୍ଟେଲ ଫିସ୍ ମିଶେଇକିରି।
ଆଜ୍ଞା।
ଆପଣ ଦେଖିଥିବେ ଆପଣ ପିଲାମାନେ ଘରୋଇ ସ୍କୁଲ ପିଲାମାନେ ମଧ୍ୟ ନିଟ୍ ଜେଇ ପାଉଛନ୍ତି, ସବୁ ପାଉଛନ୍ତି, କିନ୍ତୁ ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ ବା ସରକାରୀ ସ୍କୁଲରେ ଏଇ ବ୍ୟବସ୍ଥା ସଂରକ୍ଷଣ କରାଗଲେ ବେସିକାଲି ପାଠ୍ୟକ୍ରମରେ ଆଡମିସନ ପାଇଁ, ତାପରେ ନିଟ୍ ଜେଇ ଯାହାହେଲେ ପରୀକ୍ଷା ଦେବେ, ଭାବୁଛନ୍ତି ପିଲାଙ୍କର କ୍ୱାଲିଟି ଡେଭଲପ କରିବ ନା କ୍ୱାଲିଟି ସେଇଠି ରହିଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ। ଖାଲି ଦେଖନ୍ତୁ ଆପଣ ଆଜି ଓଡ଼ିଶାରେ ଇଭେନ୍ ଗ୍ରାମାଞ୍ଚଳ, ନାଇଁ ନାଇଁ, ଗ୍ରାମାଞ୍ଚଳ ହଉ ବା ସହର ହଉ, ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି।
ହଁ, ନାଇଁ, ଯଦି ଆମେ ଆଡମିସନ ପାଇଯିବା। ହଁ
ସରସ୍ୱତୀ ଶିଶୁ ମନ୍ଦିରରେ ଆଜିର ଏଜୁକେସନ୍ ଯଦି ଆପଣ ଦେଖିବେ ବା କ୍ୱାଲିଟି ଆପଣ ଦେଖିବେ, ସେଇଠୁ ଯଦି 100 ପିଲା ପାଠ ପରୀକ୍ଷା ଦେଇଥିବେ ବୋର୍ଡ଼ ପରୀକ୍ଷା, ସେଥିରୁ 20ଟି ବା 30ଟି ପିଲା ମେଡିକାଲ ନିଶ୍ଚିତ ଭାବରେ ପାଆନ୍ତି, ଓନ୍ଲି because of quality.
ହଁ,
ଆମେ କହିପାରିବାନି ଯେ କେବଳ CBSE ବା ICSE ବୋର୍ଡରେ ପାଠ ପଢ଼ିଲେ ଜଣେ ମେଡିକାଲ ପାଇବ ଆଉ ଓଡ଼ିଆ ମିଡ଼ିୟମରେ ପଢିଲେ ପାଇବ ନାହିଁ। ଏଇଟା ଭୁଲ ପ୍ରମାଣ ହେଇସାରିଛି।
ହଁ ହଁ
ଓଡ଼ିଶାରେ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ପ୍ରାଇଭେଟ ସ୍କୁଲ ହିସାବରେ ବେଷ୍ଟ ଏଜୁକେସନ ଓଡ଼ିଶାରେ ଦେଇପାରୁଛନ୍ତି।
ହଁ,
ତେଣୁକରି ସରକାର ଯଦି ଯୋଉଟା ଆଦର୍ଶ ବିଦ୍ୟାଳୟ କରୁଛନ୍ତି ବା ଯାହା ବି ସ୍କୁଲ ସବୁ ଏଷ୍ଟାବ୍ଲିଶ କରୁଛନ୍ତି, ସେଥିରେ କ୍ୱାଲିଟି ଏଜୁକେସନ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଓକେ।
ଏ ଯୋଉ ଡିଫରେନ୍ସିଏଟ୍ କରୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢିଲେ 10%, ସେଇଟାକୁ ଆମେ ବିରୋଧ କରିବା ଉଚିତ,
ଜଲିଲ ଖାନ, ବାସ୍ତବରେ
ଆଜ୍ଞା
ସେଇଟାକୁ ଆମେ ଆକ୍ସେପ୍ଟ କରିବା ନାହିଁ।
କ୍ୱାଲିଟି ଏଜୁକେସନ ନ ଦେଇକି
ବର୍ତ୍ତମାନ
ଏଜୁକେସନ ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ।
ଆଜ୍ଞା, କ୍ୱାଲିଟି ଏଜୁକେସନ ଆରମ୍ଭ ହେଇସାରିଲାଣି। ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଆମର ଖୋର୍ଦ୍ଧା ଡିଓ ବନ୍ଦନା ମହାପାତ୍ର। ସେ ବର୍ତ୍ତମାନ ଯୋଉ ଶିକ୍ଷା ଆରମ୍ଭ କରିଛନ୍ତି ଗୋଟେ ଯେ କି ସଂଯୋଗ, ଶିକ୍ଷା ସଂଯୋଗ, ସେଥିରେ ଯୋଉ ଅନଲାଇନରେ ପିଲାମାନଙ୍କ ଯୋଉ ଟେଷ୍ଟ ଦଉଛନ୍ତି, ଠିକ ଏମିତି ଯୋଉ କମ୍ପିଟେଟିଭ ହିସାବରେ ଯୋଉ କୋଶ୍ଚିନ୍ ପଡୁଛି, ପିଲାମାନେ ମଧ୍ୟ ସକ୍ସେସ୍ ହେଲେଣି।
ଓକେ,
ମୁଁ ବର୍ତ୍ତମାନ ଖବର ନେଇକି ଆସି ଆମର କେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କଠୁ, ଏଇ ପ୍ରକାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିବ, ଆମ ପିଲାମାନେ ନିଶ୍ଚୟ କମ୍ପିଟିସନରେ ଭାଗ ନେବେ, ନିଶ୍ଚୟ ଏମାନେ ବିଜୟ ହାସଲ କରିବେ।
ନାଇଁ, ଆପଣ ଭାବୁଛନ୍ତି ସଂରକ୍ଷଣ ସହିତ କ୍ୱାଲିଟି ଏଜୁକେସନ ମଧ୍ୟ ଆବଶ୍ୟକତା ରହୁଛି, କେବଳ ସଂରକ୍ଷଣ ରଖିଦେଲେ ହବ ନାହିଁ, ଯୋଉ ଡକ୍ଟର ପଟ୍ଟନାୟକ କଥା କହୁଛନ୍ତି।
ଏବଂ ତାପରେ ଆଉ ଗୋଟେ କଥା କହିବାକୁ କହୁଛି, ବର୍ତ୍ତମାନ ଯୋଉ ଆମର ଯାହା ଚାଲିଛି
ନାଇଁ, ଆପଣ ଭାବୁଛନ୍ତି ବର୍ତ୍ତମାନ କ୍ୱାଲିଟି ଏଜୁକେସନ ଅଛି ନା ନାହିଁ?
ନା, କ୍ୱାଲିଟି ଏଜୁକେସନ ଯାହା ଚାଲେ, ମୁଁ ଏବେ ଏଇ ମାସ ଯୋଉ ଅନଲାଇନ ପାଠ ପଢା ମୁଁ ଦେଖିଲି ଯେ ଯୋଉ ଆମ ବନ୍ଦନା ମହାପାତ୍ର ଆରମ୍ଭ କରିଛି, ଯେ ସେମିତି ସମସ୍ତେ ଆରମ୍ଭ କରିଦେବେ, ନିଶ୍ଚିତ ପିଲାମାନଙ୍କର ଆଗେଇ ଚାଲିବେ।
ହଁ, ତାର ତ ସଂରକ୍ଷଣ ସହିତ କ୍ୱାଲିଟି ଏଜୁକେସନ ଆବଶ୍ୟକତା ରହିଛି।
ନାଇଁ, ଶୁଣନ୍ତୁ ଆଜ୍ଞା।
ହଁ, ଅଛି
ସଂରକ୍ଷଣ ରହିଲେ କିଛି ମୂଲ୍ୟ ନାହିଁ ଯଦି କ୍ୱାଲିଟି ଏଜୁକେସନ ନାହିଁ।
ନା ମୂଲ୍ୟ, ସଂରକ୍ଷଣ ପ୍ରଥମ ମୂଲ୍ୟ। କାହିଁକି ଯୋଉ ସଂରକ୍ଷଣ ମୂଲ୍ୟ ଆମ 30ଟା ଜିଲ୍ଲା ଆଜ୍ଞା, 30ଟା ଜିଲ୍ଲା, ଯୋଉ ଗୋଟେ ଜିଲ୍ଲାର 10 10ଟା ପିଲା ପାଇଲେ 300 ପିଲା ପାଇଯିବେ ନା।
ହଁ, କିନ୍ତୁ କ୍ୱାଲିଟି ଏଜୁକେସନ ଥିବା ଦରକାର ତା ସହିତ ନା। ସିଦ୍ଧ ମହଲା ଭାବୁଛନ୍ତି କ୍ୱାଲିଟି
ସେ ପାଇବେ ଆଜ୍ଞା।
ନାଇଁ, ଆପଣ
ଏଜୁକେସନ ସେଇ ହିସାବରେ ଅଛି?
ଟ୍ୟାଲେଣ୍ଟ ଥିବା ପିଲାମାନେ,
ମୋତେ କୁହନ୍ତୁ, ପ୍ରଥମେ
ହଁ, ଟିକେ
ଟ୍ୟାଲେଣ୍ଟ ଥିବା ପିଲାମାନେ ସେମାନେ ପାଇପାରୁନଥିଲେ।
ଯିଏ ବି କହୁଛି ଯେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ବା ମହାବିଦ୍ୟାଳୟ ଗୁଡ଼ିକରେ କ୍ୱାଲିଟି ଏଜୁକେସନ୍ ନାହିଁ, ଆପଣମାନେ କେହି ପରିସଂଖ୍ୟାନ ଦେଖୁନାହାନ୍ତି।
ହଁ,
ଆପଣ ଯଦି ମୁଁ କହିଲି 93% ସ୍କୁଲରେ ପଢ଼ୁଥିବା ପିଲାମାନେ, ଆପଣ ତାଙ୍କ କ୍ୱାଲିଟି ମାପିବା ପାଇଁ 93% ପିଲାଙ୍କୁ ପରଖିବାକୁ ପଡ଼ିବ। ଯେହେତୁ ଏମାନେ 7%, ଆପଣ କ୍ୱାଲିଟିଟା ବେଶୀ ଜଣାପଡ଼ୁଛି, ବେଶୀ ଜଣାପଡ଼ୁଛି।
ଓକେ,
ଏବଂ ଏମାନେ କେଉଁ ପିଲାକୁ ନେଉଛନ୍ତି ସେ ଇନପୁଟଟାକୁ ଦେଖିବାକୁ ପଡ଼ିବ। ଇନପୁଟ ଆଉଟପୁଟ ନହେଲେ କେମିତି ହେବ? ସେମାନେ କେଉଁ ପିଲାକୁ ନେଉଛନ୍ତି? ଯେ ସରକାରୀ ସ୍କୁଲର ପିଲାମାନେ ଭଲ କରୁନାହାନ୍ତି ଏ କଥା କହିବା ପାଇଁ ଜମା ଗ୍ରହଣୀୟ ନୁହେଁ। କେଉଁଠି ଅଛି ଯାହା କହୁଥିଲେ କାଁ ଭାଁ, ଯେହେତୁ ଆମର ଭିତ୍ତିଭୂମିରେ ବି ପାର୍ଥକ୍ୟତା ରହିଛି। ସରକାରୀ ସ୍କୁଲରେ ଯେଉଁ ଭିତ୍ତିଭୂମି ଅଛି, ବେସରକାରୀ ସ୍କୁଲ ଗୁଡ଼ିକ ଭିତ୍ତିଭୂମି ଅଧିକା ଅଛି ନ୍ୟାଚୁରାଲି, ସେଇଥିପାଇଁ ସେ ପଇସା ନେଉଛନ୍ତି, ତେଣୁ ଭିତ୍ତିଭୂମି ଅଛି।
ନିଶ୍ଚିତ ଭାବରେ। ହଁ ହଁ ହଁ,
ତେଣୁ କେଉଁଠି କାଁ ଭାଁ, କିନ୍ତୁ ଯେ ବେସରକାରୀ ସ୍କୁଲରେ ସରକାରୀ ସ୍କୁଲ ଗୁଡ଼ିକରେ କ୍ୱାଲିଟି ନାହିଁ ଏକଥା ନୁହେଁ, କିନ୍ତୁ ଏଇଟା ଆହୁରି କ୍ୱାଲିଟିକୁ ପ୍ରଭାବିତ କରିବ। ମୁଁ କହିଲି ବା, ଆପଣ ପ୍ରଭାବିତ କାହିଁ କରିବ?
ଓକେ।
ରହିଲା ଟାର୍ଗେଟଟା, ସେଠି ଜଣେ ସେଠି ସିନା ଟାର୍ଗେଟ ଆଭେଲ କରିବ, ଆଉ ଦୁଇ ଜଣ ତା ଉପରକୁ ପଳେଇବେ, ଟାର୍ଗେଟ ଭିତରକୁ ଆସିବେନି। ଆପଣ ସଂରକ୍ଷଣ ବ୍ୟବସ୍ଥା ଭିତରେ ଗୋଟେ ରହିବ ନା, ତା ଆଉ ଜଣେ ଏତେ ସ୍କୋର କରିବେ ଯେ ସେ ଆଗକୁ ପଳେଇବେ। ଏଇଟା ତାଙ୍କ ପାଇଁ ଆଉ ଗୋଟେ ପ୍ରୋତ୍ସାହନ ହେବ, ତାକୁ ଗ୍ରହଣ କରିବା ଦରକାର। ଗୋଟିଏ ଲକ୍ଷ୍ୟରେ ସରକାର ବହୁତ ଜିନିଷ କରିବାକୁ ଚାହୁଁଛନ୍ତି, ଏଇ ମାଧ୍ୟମରେ ବହୁତ ଜିନିଷ ସରକାର କରିବାକୁ ଚାହିଁଛନ୍ତି।
ନାଇଁ, ପବିତ୍ରଙ୍କ କଥାରେ ମୁଁ ତ ନିଶ୍ଚୟ ସହମତି ହେବି ଗୋଟେ କଥା, କିନ୍ତୁ ଆଉ ଗୋଟେ କଥା, ସେ ଯେଉଁ ବାରମ୍ବାର କହୁଛନ୍ତି ଯେ 93% ପିଲା ପଢୁଛନ୍ତି ସରକାରୀ ବିଦ୍ୟାଳୟରେ ଆଜିକା ଦିନରେ, ବୋଧେ ମୁଁ ଭାବୁଛି ସେ 14-15 ପରିସଂଖ୍ୟାନ ଦେଉଛନ୍ତି।
ହେଲେ ଆଉ 3% ବଢ଼ିଥିବ। ହଁ,
ନାଇଁ, ଟିକେ ଶୁଣନ୍ତୁ। ମାନ୍ୟବର ମନ୍ତ୍ରୀ ନିଜେ ଆସେମ୍ବଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେତେବେଳେ 65,43,000 ପିଲା ଥିଲେ କୋଉଠି ଆସେମ୍ବଲିରେ ଉତ୍ତର ଦେଇଛନ୍ତି 14-15ରେ, ବର୍ତ୍ତମାନ ସେ ସଂଖ୍ୟା ପହଞ୍ଚିଲାଣି ଆସିକି 55 ଲକ୍ଷରେ ପହଞ୍ଚିଲାଣି। ଆପଣ ଚିନ୍ତା କରନ୍ତୁ, ପାଖାପାଖି 9 ଲକ୍ଷ 10 8 ଲକ୍ଷ ପିଲା ସିଫ୍ଟ କରିଗଲାଣି ପ୍ରାଇଭେଟ ସ୍କୁଲକୁ।
ବଢ଼ିଲେ ଆପଣ ମୁଁ ଏଥର ମୁଁ ଯଦି ପରିସଂଖ୍ୟାନ ସେୟା ଥିବ,
କହୁଛି ଆଜ୍ଞା, ମୁଁ ଯେଉଁ କହିଥିଲି
ପ୍ରାଇଭେଟ ସ୍କୁଲ ସିଫ୍ଟ କରୁଛନ୍ତି,
କିନ୍ତୁ ସେ ନାଇଁ, ଟିକେ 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 ମୁଁ
ନା, ପ୍ରାଇଭେଟ ସ୍କୁଲକୁ ନାଇଁ ଭାଇ, ଗୋଟେ ମିନିଟ୍। 35% ପିଲା 14-15ରୁ 19-20 ଭିତରେ ସିଫ୍ଟ କରିଛନ୍ତି ପ୍ରାଇଭେଟ ସ୍କୁଲକୁ। ପୁଣି କୋଉଠିକି ନା ସେଥିରୁ 4 ଲକ୍ଷ 4 ଲକ୍ଷ 49 39 79 4,79,000 ପିଲା ଇଲିଗାଲ ସ୍କୁଲକୁ ସିଫ୍ଟ କରିଛନ୍ତି, ମାନେ ଯାହାର ସିଓର ନାହିଁ। ବୁଝନ୍ତୁ କଥାଟା।
ୟାର କାରଣ ହଉଛି
କାରଣ
ନାଇଁ, ମୁଁ ଆଉ ଟିକେ
ସରକାରୀ ସ୍କୁଲ ଉପରେ ଭରସା ପାଉନି, ସରକାରୀ ସ୍କୁଲରେ ଭରସା ନାହିଁ,
ହେଉଛି ନା, କାରଣ ହେଉଛି ସରକାରୀ ସ୍କୁଲରେ ଆମର ଯୋଉ ବିଶ୍ୱାସ ଭାଜନ ଥିଲା ଅଭିଭାବକ ମାନଙ୍କର, ବିଶ୍ୱାସ 100% ଉଠୁଛି।
ସେ ବିଶ୍ୱାସ ଉଠିଗଲାଣି।
କିଛି ପବିତ୍ର +2 କଲେଜ କଥା କହୁଛନ୍ତି, ପବିତ୍ର କଥାକୁ ବିଲକୁଲ ସ୍କୁଲକୁ ନିଅନ୍ତୁନି।
ଓକେ, ମୁଁ ଯିବି। ହଁ
ନାଇଁ, ସ୍କୁଲ କଥା ମୁଁ କହୁଛି, ନା, ସ୍କୁଲ କଥା ବି କହୁଛି।
ଆଜିକା ଦିନରେ ସ୍କୁଲ ଏଜୁକେସନ ଯଦି ଆପଣ ଦେଖିବେ, ଆପଣ ଲେ ମ୍ୟାନ୍ ପଚାରି ଦିଅନ୍ତୁ ଓଡ଼ିଶାରେ ସମସ୍ତଙ୍କୁ ଟେଲିଫୋନ କରିକି, ନାଇଁ ଯଦି ସମସ୍ତଙ୍କୁ ସୁଯୋଗ ମିଳିବ, 99% ପିଲା ପ୍ରାଇଭେଟ ସ୍କୁଲରେ ପଢେଇବେ, 99%।
ହଁ, ଓକେ, ମୁଁ ଯିବି ଶ୍ରୀଯୁକ୍ତ ମହଲ ଆପଣଙ୍କ ପାଖକୁ ଆଉଥରେ କି ଏଇ ଯୋଉ ବ୍ୟବସ୍ଥା ହେଲା, ଯାହା ଟିକେ ପୂର୍ବରୁ ବାସୁଦେବ ଭଟ୍ଟ ଦଉଥିଲେ ତଥ୍ୟ କି କିଭଳି ଭାବରେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଇଂଲିଶ ମିଡ଼ିୟମ ସ୍କୁଲକୁ ପିଲାମାନେ ଡାଇଭର୍ଟ ହେଇଛନ୍ତି ଅନ୍ୟ ଅଧିକ ମାତ୍ରାରେ, ବାସ୍ତବରେ Government ସ୍କୁଲରୁ ପ୍ରାଇଭେଟ ସ୍କୁଲକୁ, ଭାବୁଛନ୍ତି ଏଇ ସଂରକ୍ଷଣ ବ୍ୟବସ୍ଥା ପରେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପ୍ରାଇଭେଟ ସ୍କୁଲକୁ ଯିବା କମିଯିବ?
Government school, private school.
ମୁଁ ତ କହିଲି, ମୁଁ ସେଟା ଆଗରୁ ଜଷ୍ଟ ସେଇ କଥା କହୁଥିଲି, ବାସୁବାବୁ ଯଦି କହୁଛନ୍ତି 7%, ବର୍ତ୍ତମାନ 10% କି 12% ହେଇଛି, ହେଇଥାଇପାରେ, ପରିସଂଖ୍ୟାନ ଯାହା କହିବ।
ହଁ
ମୁଁ କହିଲି ସରକାରଙ୍କ ଲକ୍ଷ୍ୟ ବହୁତ ବିବିଧ। ଏ ଲକ୍ଷ୍ୟରେ ଖାଲି ପିଲାମାନେ 10% ପାଠ ପଢ଼ିବା ନୁହଁ, ଯେଉଁ ପରସେଣ୍ଟେଜଟା ବଢ଼ିଛି ବାସୁବାବୁ କହୁଛନ୍ତି, ସେଠି ଅଭିଭାବକମାନେ ମାଇଗ୍ରେସନ୍ ହେଇଛି।
ହଁ,
ଆପଣ ଦେଖିବେ ଛୋଟ ଛୋଟ ଟାଉନରେ ଆଉ ଗାଁରେ କେହି ରହୁନାହାନ୍ତି। ତେଣୁ ଏ ମାଇଗ୍ରେସନଟା ରୋକିବାର ଆବଶ୍ୟକତା ଅଛି ଓଡ଼ିଶାର ଅର୍ଥନୀତି ସବଳ କରିବା ପାଇଁ। ଯଦି ଆମେ ସେ ମାଇଗ୍ରେସନ ନ ରୋକିପାରିବା, ଆସ୍ତେ ଆସ୍ତେ ଭିତ୍ତିଭୂମି ଆମର ଦୋହଲିଯିବ, ଗ୍ରାମାଞ୍ଚଳରେ ଆଉ କେହି ଲୋକ ମିଳିବେନି, ନିଜ ନିଜ ବୃତ୍ତି ହରାଇବେ ଏବଂ ସେମାନେ ସହରକୁ ଆସିବେ, ଅନ୍ୟ ଅନ୍ୟ ଯାହା ଯାହା ହେବା କଥା ହେବ।
ଓକେ, ଡକ୍ଟର ପଟ୍ଟନାୟକ ବାସ୍ ଭାବୁଛନ୍ତି ପିଲାମାନେ ଆସିବେ?
ନା, ମୁଁ ଟିକେ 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 ଆଉ ଗୋଟେ କଥା, ଆପଣ ଯେଉଁ କଥା କହିଲେ ଯେ ଗୋଟିଏ କଥା ରହୁଛି ସମସ୍ତଙ୍କର ପ୍ରଶ୍ନ ଯେ ସମସ୍ତେ ଆମେ ଗୋଟେ ସରକାରୀ ବିଦ୍ୟାଳୟ ବା ମହାବିଦ୍ୟାଳୟ ଅଭିମୁଖେ ହେବା ଦରକାର।
ହଁ ହଁ,
ସରକାର ସେଇଭଳି ଗୋଟେ ଅଙ୍କୁଶ ଆଣିବା ଦରକାର। ସେ ଅଙ୍କୁଶଟା ଆଣିଲେ ନିଶ୍ଚିନ୍ତ ତାହା ଏକ ସ୍ୱାଗତଯୋଗ୍ୟ। ଯଦି ଆମେ ଦେଖିବା ଆଇଡ଼ିଆଲ, ଆମେ ଯାହାକୁ ଭାବୁଛେ, ଧର ଆମେ ଗୋଟେ ଜିଲ୍ଲାପାଳଙ୍କୁ ଗୋଟେ ଜିଲ୍ଲାର ଆଇଡ଼ିଆଲ ଭାବୁଛେ, ଯଦି ଜିଲ୍ଲାପାଳଙ୍କର ପିଲାମାନେ ବଡ଼ ସ୍କୁଲରେ ବେସରକାରୀ ସ୍କୁଲରେ ପଢ଼ିବ, ନିଶ୍ଚିନ୍ତ ସେ ଅନ୍ୟ କର୍ମଚାରୀଙ୍କୁ ପ୍ରଭାବିତ କରିବେ।
ନିଶ୍ଚୟ ସେ ବ୍ୟବସ୍ଥାଟା ଅଣାଯିବା ଦରକାର।
ବା ଯଦି ଆମେ ଅଣାଯିବା ଦରକାର, ଏଇଟା ହେଲେ ଆଉ ଟିକେ ସନ୍ତୁଳିତ ହେବ।
ଓକେ, ଡକ୍ଟର ପଟ୍ଟନାୟକ ଭାବୁଛନ୍ତି ଯୋଉ କଥା ଟିକେ ପୂର୍ବରୁ ଦଉଥିଲେ ବାସୁଦେବ ପଟ୍ଟନାୟକ, କେତେ ମାତ୍ରାରେ ପିଲାମାନେ ଡାଇଭର୍ଟ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପ୍ରାଇଭେଟ ସ୍କୁଲକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେତିକି ଡାଇଭର୍ଟ ହେଇଛନ୍ତି, ମୁଁ ତ ଭାବୁଛି ଆହୁରି ହେବା ବି ଉଚିତ। ଆମେ ଯଦି କମ୍ପେୟାର କରିବା, ଆଜି ଆନ୍ଧ୍ରପ୍ରଦେଶରେ 35% ଆଜ୍ଞା ପ୍ରାଇଭେଟ ସ୍କୁଲ ଅଛି, 35%, ଏବଂ ପିଲା ମଧ୍ୟ ସେଇ ପରିମାଣରେ ପ୍ରାଇଭେଟ ସ୍କୁଲ ଉପରେ ଡିପେଣ୍ଡେଣ୍ଟ। କ୍ୱାଲିଟି ଏଜୁକେସନ୍ ପିଲାମାନଙ୍କୁ ଦେଖନ୍ତୁ, ଆମେ ଗୋଟିଏ ଜିନିଷ ଚାହିଁବା ଯେ ପିଲାମାନେ ଏଜୁକେସନ୍ ପାଠଟି ଭଲ ପଢ଼ନ୍ତୁ, ତା ସହିତ ଏଗ୍ରିକଲଚର କାମ କରନ୍ତୁ, ହର୍ଟିକଲଚର କାମ କରନ୍ତୁ, ଏସବୁ ଉପରେ ଆମେ ବେଶୀ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ଦେବା ଉଚିତ।
ମୁଁ ଟିକେ କହିବା ଆବଶ୍ୟକତା,
ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ମାନ୍ୟବର ମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ବା ତାଙ୍କର ଆଦର୍ଶ ବିଦ୍ୟାଳୟର ଯିଏ ଆମର ଆଡ଼ଭାଇଜର, ସିଏ ମଧ୍ୟ ଏବେ କିଛି ଦିନ ପୂର୍ବରୁ କହିଥିଲେ ଯେ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ସ୍କୁଲ ହେବ, ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେବ। ଏଇଟା କଲେ ମୁଁ ଭାବୁଛି ଡିଫରେନ୍ସିଏଟ୍ ଆଉ ରହିବ ନାହିଁ। ଏଜୁକେସନ୍ ସିଷ୍ଟମକୁ ଆମେ ଡେଭଲପ୍ କରିପାରିବା। ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ସେଥିରେ କ'ଣ ଅଛି? ଆମ ପିଲା ଯେଉଁଟା ସାର୍ କହିଲେ, ଜଲିଲ ଖାନ ଯେଉଁଟା କହୁଥିଲେ, ଆମ ପିଲା ପାଠ ପଢ଼ିବା ଦରକାର। ଓଡ଼ିଶାର ପିଲାମାନେ ଯଦି ବାହାରେ ଯାଇକି ନାଁ କରିବେ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ରହିବା ଉଚିତ।
ନିଶ୍ଚିତ ଭାବେ, ତେଣୁ ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ମଧ୍ୟ
ଆଉ ଆମେ ସେଥିରେ ଆମେ ରିଜର୍ଭେସନ ପଲିସିଟାକୁ ଗୁରୁତ୍ୱ ନ ଦେଇ ଆମେ ତାଙ୍କର ଏଜୁକେସନ ସିଷ୍ଟମଟିକୁ କେମିତି ଡେଭଲପ୍ କରିବା ତା ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ।
ଏଜୁକେସନ କ୍ୱାଲିଟିକୁ। ଶ୍ରୀଯୁକ୍ତ ମହାଲା
ମୁଁ ଟିକେ ଟିକେ ନାଇଁ, ମୁଁ
ଆଜ୍ଞା, ଭଟ୍ଟବାବୁଙ୍କ ଗୋଟେ କଥା ମୋର କହିବାର ଅଛି
ଟିକେ, ହଁ
ଟିକେ ଜଲ୍ଦି ଗୋଟେ ମୁଁ ଟିକେ କହିଦେଉଛି।
ଆଜ୍ଞା।
ସାର୍ ଯେଉଁ କଥା କହୁଛନ୍ତି ବାସ୍ତବତାରୁ ବହୁତ ଦୂରରେ। ଆପଣ ଟାଇପ୍ କରୁଛନ୍ତି କାହାକୁ? ଆକାଶକୁ କରୁଛନ୍ତି, ପାଇପ୍ କରୁଛନ୍ତି, ଆଉ କାହାକୁ କାହାକୁ କରୁଛନ୍ତି। ସେ କାହା ଉପରେ କୋଚିଂ ଦେବେ ନା ସେ ମେଡ଼ିକାଲ ଆଉ ଜେଇ ଉପରେ କୋଚିଂ ଦେବେ? ଆପଣ କେତେ ଜଣ ଏଗ୍ରିକଲଚର ହର୍ଟିକଲଚର ଉପରେ ଟାଇପ୍ କରିଛନ୍ତି? ବେସରକାରୀ ସ୍କୁଲ କଥା ମୁଁ କହୁଛି।
ସେ ତ ଦୁଇ ଚାରିଟି ସ୍କୁଲ, ଆପଣ ଭୁବନେଶ୍ୱର କଥା କହୁଛନ୍ତି।
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ସବୁଆଡ଼େ କରନ୍ତୁ।
ଆମେ ସରକାରଙ୍କୁ ଏବେ
ଆପଣ ବେସରକାରୀ ସ୍କୁଲ ମତେ ଶୁଣନ୍ତୁ ଟିକେ, ଆପଣ କହିଲେ ମୁଁ କହୁଛି। ବେସରକାରୀ ସ୍କୁଲ ଗୁଡ଼ିକ ଯୁକ୍ତ 2 ହଉ, 10th ହଉ, ଆପଣ ଯାହା 11th class ହଉ, କେଉଁଠି ଏଗ୍ରିକଲଚର ପ୍ରୋତ୍ସାହନ ପାଇଁ ଟାଇପ୍ କରିଛନ୍ତି, କେଉଁଠି ହର୍ଟିକଲଚର ଡେଭଲପମେଣ୍ଟ ପାଇଁ ଟାଇପ୍ କରିଛନ୍ତି? ତାହେଲେ କ'ଣ ଆପଣ ଭାବୁଛନ୍ତି ଗ୍ରାମାଞ୍ଚଳରେ ଯେଉଁ ପିଲାଟି ପାଠ ପଢ଼ୁଛି ସେଇ ଖାଲି ଏଗ୍ରିକଲଚର କରିବ, ହର୍ଟିକଲଚର କରିବ? ଆପଣ ଏଠି କୋଚିଂ ସୁବିଧା ଦେଇକରି ଯାହା ପାଖରେ ପଇସା ଅଛି ସେ ମେଡ଼ିକାଲ ଆଉ ଜେଇ ପଢ଼ିକିରି ଟପ୍ ଜାଗା ଅଛି। ଏଭଳିଆ ଅସନ୍ତୁଳିତ ଜିନିଷକୁ କେହି ବି ଗ୍ରହଣ କରିବେ ନାହିଁ। ଆପଣ ଯଦି କରିଥାନ୍ତେ ଏଗ୍ରିକଲଚର ବାଲାଙ୍କୁ ଦେଇଥାନ୍ତେ ଏଗ୍ରିକଲଚର।
ନାଇଁ, ମୁଁ ସେଇଟା ସଜେସନ ଶୁଣନ୍ତୁ, ଏଜୁକେସନ ସିଷ୍ଟମଟାକୁ ଡେଭଲପ କରିବା ପାଇଁ ମୁଁ ସଜେସନ ଦଉଛି।
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ଆସୁ କରିବା ପାଇଁ ସରକାରଙ୍କର ଏଇ ଯେଉଁ ପରୋକ୍ଷରେ
ଆପଣ ମୁଁ ମେଡିକାଲ କେବଳ ପିଲା ପାଠ ପଢିଲେ ସମସ୍ତେ ଡାକ୍ତର
ଏଇଟା
ନା ଆଜ୍ଞା, ସେଇଟା
ହେଇପାରିବେ ନାହିଁ।
ଆପଣଙ୍କର
ଆପଣ 2020 ଶିକ୍ଷାନୀତି ଅନୁସାରେ କରାଯାଇଛି,
ଆପଣ ଏଥିରେ ଲୋକମାନଙ୍କର
ସମସ୍ତେ ଡକ୍ଟର ହେଇପାରିବେନି ମହାଲ ବାବୁ।
ପିଲା ତାର ଚୁଜ୍ କରିକି ନେଇ ଚାଲିଯିବ।
ମାଇଗ୍ରେସନ ହବ ନାହିଁ। ମାଇଗ୍ରେସନ ନହେଲେ ନିଜ ଗାଁରେ ରହିବେ ପିଲାଟି ତାର ସେଇଠି ସୁବିଧା ପାଇବ।
ସମସ୍ତେ କ'ଣ ଆପଣ କ'ଣ ଭାବୁଛନ୍ତି ଯୋଉଟା 55 ଲକ୍ଷ ପିଲା ଅଛନ୍ତି ସମସ୍ତେ କ'ଣ ଡାକ୍ତର
ଆପଣ କ'ଣ ହଉଛି,
ଦେଖନ୍ତୁ,
ହେଇଯିବେ?
ଆପଣ ମତେ
ମୁଁ ଭାବୁଛି ଦେଖନ୍ତୁ,
କିଛି ଜଣ ଅନ୍ୟ କିଛି ଟ୍ରେଡରେ ହୁଅନ୍ତୁ।
କହିଲେ କେତେ ବେସରକାରୀ, ଆପଣ ନା ଟିକେ ଗୋଟେ ମିନିଟ୍,
ସାର୍ ଯୋଉ କହିଲେ ଆଜ୍ଞା,
ଟିକେ, ହଁ
ନାଇଁ, ବେସରକାରୀ ସ୍କୁଲ ଗୁଡ଼ିକ କ'ଣ ପାଇଁ ତିଆରି ହେଇଛି? ପିଲାମାନଙ୍କର କ୍ୱାଲିଟି ଏଜୁକେସନ ବଢ଼ାଇବା ପାଇଁ ହେଇଛି ନା ଲାଭ କରିବା ପାଇଁ ହେଇଛି? ଗୋଟେ ମୂଳ ମନ୍ତ୍ର ଜମା ନୁହଁ, ଜମା ନୁହଁ, ଜମା ନୁହଁ।
କ୍ୱାଲିଟି ଏଜୁକେସନ ପାଇଁ। ଆଉ ନହେଲେ ଆପଣଙ୍କ ପ୍ରାଇଭେଟ ସ୍କୁଲରେ କାହିଁକି ପିଲା ପଢୁଛନ୍ତି?
ଯଦି ଜମା ହେଇଥାନ୍ତା ତାହେଲେ ଆପଣଙ୍କର ଫିସ୍ କମ।
ପିଲା ପ୍ରାଇଭେଟ ସ୍କୁଲରେ କାହିଁ ପଢଉଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ
ଆପଣଙ୍କ ପିଲା ବି ତ ଇଂଲିଶ ମିଡିୟମରେ ପିଲା ପାଠ ପଢୁଥିବ ନା, ସେ କ'ଣ ଓଡ଼ିଆ ମିଡିୟମରେ ପଢୁଛି?
ନାଇଁ ନାଇଁ, ଆପଣ ଶୁଣନ୍ତୁ, ନାଇଁ ନାଇଁ, ମୋ ପିଲା
ପଢିବନି।
ଆଜ୍ଞା,
ସରକାରୀ ସ୍କୁଲ।
ତେଣୁକରି ଆପଣ
ହଁ,
ମୁଁ ଟିକେ ସାର୍ଙ୍କ କଥା କହିଦିଏ, ଶୁଣନ୍ତୁ ଆଜ୍ଞା।
ଜିନିଷଟା ଚିନ୍ତା କରନ୍ତୁ।
ସମୟ କମ। ହଁ
ସାର୍ ଯୋଉ କହିଲେ ଯେ କି ସରସ୍ୱତୀ ସ୍କୁଲ ହଉ ବା ଏଇ ଯୋଉ ପ୍ରାଇଭେଟ ସ୍କୁଲର ପିଲାମାନେ, ସେମାନେ ସେ ସ୍କୁଲକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ।
ହଁ,
କିନ୍ତୁ ମୁଁ ଯାହା ଜାଣିଛି, ଆମେ ଏଇ ସରକାରୀ ସ୍କୁଲର ଯୋଉ ସରକାରୀ ସ୍କୁଲ, ସେ କ'ଣ ତାର ଶିକ୍ଷକମାନେ କ'ଣ କରୁଛନ୍ତି ନା ପିଲାଙ୍କୁ ଗୋଟେଇକି ଆଣିକି ମଣିଷ କରୁଛନ୍ତି, ଯାହାକୁ ଫୋପାଡ଼ି ଦେଉଛନ୍ତି। ପ୍ରାଇଭେଟ ସ୍କୁଲ ସେମାନେ ପରୀକ୍ଷା କରିକି ଭଲ ମାର୍କ ଥିବା ପିଲାଙ୍କୁ ତାଙ୍କର ସ୍କୁଲକୁ ନିଅନ୍ତି।
ବାଛିକି ନେଉଛନ୍ତି।
କିନ୍ତୁ ସେଠା ପିଲା ଯୋଉମାନେ ଖରାପ କରନ୍ତି, ସେମାନେ ତାଙ୍କୁ ତଡ଼ି ଦେଲେ ସେମାନେ ଆସିକି ବରଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡମିସନ ନିଅନ୍ତି।
ହଁ,
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାକୁ ସେମାନେ କେବେ ନେବେନି।
ଶ୍ରୀଯୁକ୍ତ ଭଟ୍ଟ, ଗୋଟେ ଲାଇନରେ,
ଦେଖନ୍ତୁ, ଆମର
ସମୟ କମ।
ପୁରା ନିହାତି ସତ କଥା ମୁଁ କହିଦେଲି।
ଆଲୋଚନାର ବିଷୟବସ୍ତୁ ଥିଲା ଯେ ଆଜି ଯେଉଁ ସଂକଳ୍ପ ଆଣିଛନ୍ତି ଆପଣ, ସେଥିରେ ସରକାର ଗୋଟିଏ ଜିନିଷ ନିଶ୍ଚୟ, ପବିତ୍ର ବାବୁଙ୍କର ଗୋଟେ କଥାକୁ ମୁଁ ତ ଫୁଲ୍ ସପୋର୍ଟ କରିବାକୁ ଚାହିଁବି। ଆମେ ଯେତେବେଳେ ଏଇ 10% କଥା କହିଥିଲୁ 21ରେ, ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲୁ ଏଇଟା କରନ୍ତୁନି, ଏଇଆ କରିଲା ପରେ ସେଇଟା କରନ୍ତୁ, ସେତେବେଳେ ଆମେ ଲେଖିଥିଲୁ all government officers including teachers, ଯେଉଁମାନେ ଆପଣ ଦେଖିବେ ଶିକ୍ଷକ ଅଛନ୍ତି ସେଇ ସ୍କୁଲରେ, ତାଙ୍କ ଛୁଆ ପଢୁଛି ସରସ୍ୱତୀ ଶିଶୁ ମନ୍ଦିର କି ଇଂଲିଶ ମିଡ଼ିୟମ ସ୍କୁଲରେ।
ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ବାଧ୍ୟତାମୂଳକ କରାଯାଉ କି ସେମାନଙ୍କ ପିଲାମାନେ ଆସିକି ସରକାରୀ ସ୍କୁଲରେ ନାମ।
ନା, ଏଇଟା ଗୋଟେ ନୋଟିଫିକେସନ ହଉ, ଯେଉଁମାନେ ପାଠ ପଢ଼ୁ ଆଗ ଟିଚର ଯେଉଁ ଶିକ୍ଷକ ସମାଜ ହଉ କିମ୍ବା ଆଗ ଯେଉଁମାନେ ଅଫିସର ଅଛନ୍ତି ଜିଲ୍ଲା ଲେବୁଲରେ କି ରାଜ୍ୟ ଲେବୁଲରେ, ସେମାନେ ଏକ୍ଜାମ୍ପଲାରୀ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଡପ୍ଟ କରନ୍ତୁ, ସେଇଠି ପିଲାଙ୍କୁ ପାଠ ପଢ଼ାନ୍ତୁ।
ହଁ, ଓକେ, ହଁ,
ତାହେଲେ କ'ଣ ହେବ? ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଫେରିବାର ରିଭଲ୍ୟୁସନ ହେବ, ଯେମିତି ଦିଲ୍ଲୀରେ ଫେରିଛନ୍ତି।
ଓକେ।
ଅଦରୱାଇଜ କ'ଣ ହେବ କି ଆପଣ କୋଟା ଦେଇଦେଲେ କ'ଣ କି ଜଷ୍ଟ ଗୋଟେ ଆମ ଅଭିଭାବକମାନଙ୍କୁ ସନ୍ତୁଷ୍ଟିକର, ୟେସ୍,
ତେଣୁ ଆମେ ଆଶା ରଖିବା ଯୋଉ କମିଟି ହବ, କମିଟି ସେ ଦିଗକୁ ଗୁରୁତ୍ୱ ଦବ ନିଶ୍ଚିତ ଭାବରେ।
ସେଇ କଥା ମୁଁ କହୁଛି।
ହଁ, ଆଉ ସମୟ କମ, ଗୋଟେ ଲାଇନରେ ସାରିବେ।
ସନ୍ତୁଷ୍ଟିକରଣ କରନ୍ତୁନି, ସନ୍ତୁଷ୍ଟିକରଣ କରନ୍ତୁନି।
ଗୋଟିଏ ମୁଁ କହୁଛି, ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ସରକାର ବହୁତ ଭାବିଚିନ୍ତି ନେଇଥିବେ ନିଶ୍ଚିନ୍ତ, ଏବଂ ଗୋଟେ କମିଟି କରିଛନ୍ତି।
ହଁ
ସେ କମିଟି କିଏ ରହିବେ, ନିରପେକ୍ଷତା ରଖିବା ପାଇଁ ସରକାର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ରଖିଛନ୍ତି, ଅନ୍ୟମାନଙ୍କୁ ନେବେ।
ହଁ, ଜଜ୍ ରଖୁଛନ୍ତି, ହଁ,
ଯାହା ମୁଁ କହୁଛି, ପୁଣି ବି କହୁଛି ଯେ ନାଇଁ, ଯାହା ଗୋଟେ ଆଇଡ଼ିଆଲ ହେବ, ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ, ସେଭଳି ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ ସେ ବିଚାର ଆସିବ।
ସେମିତି ଗୋଟେ ଦିଗକୁ ବିଚାରକୁ ନେବେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ସମୟ କମ। ଡକ୍ଟର ପଟ୍ଟନାୟକ, ଗୋଟେ ଲାଇନ୍ ଚାହିଁବି, ଭାବୁଛନ୍ତି କମିଟି ଗୋଟେ ସେପରି କିଛି ରିପୋର୍ଟ ଦଉ ଗୋଟେ?
ନିଶ୍ଚିତ ଭାବରେ କମିଟି ହଉ, କମିଟି ହେଲା ପରେ ନିଷ୍ପତ୍ତି ଯାହା ନେବେ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା।
ହଁ
ବଟ୍ ତା ସହିତ ମୁଁ ସମସ୍ତଙ୍କୁ ଦେଖନ୍ତୁ, ଆମ ଯେଉଁ ପ୍ରାଇଭେଟ ବେସରକାରୀ ସରକାରୀ ସେଇ ମନ ଭିତରୁ ସେଟା କାଢ଼ିଦେବା ଉଚିତ, କାରଣ ଆମେ ସମସ୍ତେ ଗୋଟିଏ ସରକାରଙ୍କ ଅଧୀନରେ ଅଛୁ, ସେଇଟା ସବୁବେଳେ ଗୁରୁତ୍ୱ ଦେବା ଉଚିତ।
ହଁ, ଓକେ ଓକେ। ଧନ୍ୟବାଦ ଦେବି ଡକ୍ଟର ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଧନ୍ୟବାଦ ଜଲିଲ ଖାନ, ଧନ୍ୟବାଦ ଶ୍ରୀଯୁକ୍ତ ମାହାଲ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦି ରାଜ୍ୟ ସରକାର ବା କ୍ୟାବିନେଟ୍ ଏଭଳି ନିଷ୍ପତ୍ତି ନେଇଛି କି ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଡମିସନ ବେଳେ ସଂରକ୍ଷଣ ଦିଆଯିବ, କିନ୍ତୁ ଏ ନେଇ ଯେଉଁ କମିଟି ଗୋଟେ ଗଠନ କରାଯିବ ଏବଂ କମିଟି 3 ମାସ ମଧ୍ୟରେ ରିପୋର୍ଟ ଦେବ। ତେଣୁ ଏବେ ଆମର ଅପେକ୍ଷା ରହିଲା କମିଟି କି ପ୍ରକାର ରିପୋର୍ଟ ଦେଉଛି ଏବଂ ରିପୋର୍ଟକୁ ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ବି ଅପେକ୍ଷା ରହିଲା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।